ଉପନିଷେଦବାଦର ଅନ୍ତତଃ ଛାପ ଭାରତରେ ରହିବା ଉଚିତ ନୁହେଁ, ଏ ପ୍ରକାର ଗୋଟିଏ ପରିଭାଷା ବହୁତ ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚିଛି। ଆକୁ ଆହୁରି ବ୍ୟାପକ କରାଯାଉଛି। ନିକଟରେ ଖବର ଅଛି ଯେ ପୋର୍ଟ ବ୍ଲେୟରର ନାଁ ବଦଳିଗଲା, ଶ୍ରୀ ବିଜୟପୁରମ ହେଇଗଲା ସେଠିକାର ନାଁ। ଏହି କ୍ରମରେ ଆଗରୁ ମଧ୍ୟ, ବହୁତ ଆଗରୁ, କାରଣ ଏବେ ନୁହେଁ, ବହୁତ ଆଗରୁ ଏ ପ୍ରସଙ୍ଗ ଓଡ଼ିଶାରେ ଉଠି ସାରିଛି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେବା ଦରକାର। ଏବେ ନିକଟରେ ଶିକ୍ଷାମନ୍ତ୍ରୀ ଏ ପ୍ରସଙ୍ଗକୁ ଯେତେବେଳେ ଉଠାଇଲେ, ସାମ୍ନାକୁ ଆଣିଲେ, ତାକୁ ନେଇକି ବିତର୍କ ବହୁତ ମାତ୍ରାରେ ବଢ଼ିଛି, ଆଲୋଚନା ବହୁତ ମାତ୍ରାରେ ବଢ଼ିଛି। ତେଣୁ ଅନ୍ତତଃ ପରିବର୍ତ୍ତନର ପ୍ରକ୍ରିୟାରେ ଇଏ ଗୋଟେ ଆରମ୍ଭ ଆମେ କହିପାରିବା କି? ଇଏ ଗୋଟେ ବ୍ୟବସ୍ଥା ସେଇ ମାଧ୍ୟମରେ ଆଗକୁ ଯାଉଛି କି? ଏବଂ ପରିବର୍ତ୍ତନକୁ ନେଇକି ଯଦି ଦେଖିବା, ଆଜି ଦୁଇଟି ଜାଗାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି, ଗୋଟିଏ ସପକ୍ଷବାଦୀମାନଙ୍କର, ଗୋଟିଏ ବିପକ୍ଷବାଦୀମାନଙ୍କର। ବିପକ୍ଷବାଦୀମାନଙ୍କର କହିବା କଥା ଯେ ଅନ୍ତତଃ ଭିତ୍ତିଭୂମିର ବିକାଶ ହେଉ, ଯେଉଁଟା ଅଭାବ ଅଛି ତାହା ପୂରଣ କରାଯାଉ, ରେଭେନ୍ସାର ନାଁ ଆହୁରି କିଭଳି ଗୌରବମୟ ହୋଇପାରିବ, ଆହୁରି କିଭଳି ବିକଶିତ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉ, ନାଁ ପରିବର୍ତ୍ତନରେ କ'ଣ ଅଛି। ଏସବୁ ଆଧାରକୁ ନେଇକି ପ୍ରକୃତରେ ଆଜିର ସମୟରେ ଇଏ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ଭିତରେ ଯେ ବିବାଦର ଅନ୍ତ କେବେ ଘଟିବ। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା, ରେଭେନ୍ସା ବିତର୍କର ଅନ୍ତ କେବେ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅତିଥିମାନେ ମୋ ସହିତ ଯୋଡ଼ି ସାରିଲେଣି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ବିଶ୍ୱ ପ୍ରତାପ ସାହୁ, ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଦେବାଶିଷ ଭୂଇଁଆ କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଆଧାରକୁ ଯଦି ଦେଖିବା, ପ୍ରକୃତରେ ଯଦି ନାଁ ପରିବର୍ତ୍ତନର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଲୋଚନା ହେଇଛି, ବିତର୍କ ହେଉଛି, ଅନ୍ତତଃ ଆର ଗୋଟେ ନିର୍ଯାସ ମଧ୍ୟ ଖୁବ୍ ଶୀଘ୍ର ଆସିଯିବା ଦରକାର ଏବଂ ଆର ଗୋଟେ ପୂର୍ଣ୍ଣଚ୍ଛେଦ ପ୍ରକ୍ରିୟା ଉପରେ ଅନ୍ତତଃ ପଡ଼ିବା ଦରକାର। ଏ ପ୍ରସଙ୍ଗ କାହିଁକି ଏତେ ଲମ୍ବା ଟାଣି ହେଉଛି, କାହିଁକି ଏତେ ଲମ୍ବା ଉପରେ ଚର୍ଚ୍ଚା ହେଉଛି, ଆବଶ୍ୟକତା କେଉଁଠି ରହୁଛି? ଶ୍ରୀଯୁକ୍ତ ବିଶ୍ୱ ପ୍ରତାପ ସାହୁ।
ଦେଖନ୍ତୁ, ଏ ପ୍ରସଙ୍ଗଟାକୁ ପୁରା ଆପଣ ଷ୍ଟଡି କରନ୍ତୁ। ପ୍ରଥମ ଦିନରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଲେ, 3 ମାସ ହେଲାଣି ତାଙ୍କର ଡବଲ ଇଞ୍ଜିନ୍ ସରକାର ହେଇଛି। ଓଡ଼ିଶାରେ ବି ସରକାର ଅଛି, କେନ୍ଦ୍ରରେ ବି ସରକାର ଅଛି। ବିଭିନ୍ନ ପ୍ରସଙ୍ଗରେ ଆପଣ ଦେଖିଥିବେ ରାଜ୍ୟ ସରକାର ପଛରେ ବ୍ୟାକଫୁଟ୍ରେ ଥିଲେ। 3 ମାସର ସରକାର ଭିତରେ ଖାଉଟି ଦରଦାମକୁ ନେଇ ହନ୍ତସନ୍ତ ହେଉଥିଲେ। ଗଭର୍ଣ୍ଣରଙ୍କ ପୁଅ ଜଣେ ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରିଲେ, ଏଠି ସେ ସ୍ୱାମୀ ସ୍ତ୍ରୀ ରାଜରାସ୍ତାରେ ନ୍ୟାୟ ମାଗୁଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମେଡ଼ିକାଲ ଆଡ଼ମିସନରେ ଯେଉଁ ଓବିସି ମାନଙ୍କ ପାଇଁ 11% ଆରକ୍ଷଣକୁ ନେଇ ଦାବି ଚାଲିଥିଲା, ଏଠି ନିଟ୍ର ସ୍କାମ୍ ଚାଲିଥିଲା। ଏଠି ବିଭିନ୍ନ ପ୍ରକାର କଥାକୁ ନେଇ ଯେତେବେଳେ ବିଜେପି ବ୍ୟାକଫୁଟ୍ରେ ଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକ ଭୁଲି ଯାଇଥିଲେ, ବିଜେପି ସରକାରର ଅପାରଗତା ବିଷୟରେ ଆଲୋଚନା କରୁଥିଲେ, ସେହି ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଲେ, ସୁତଲି ବୋମାଟେ ପକେଇଦେଲେ, ନିଜର ଗୁରୁତ୍ୱ ବଢ଼ାଇବା ପାଇଁ ନାଁ ପରିବର୍ତ୍ତନ ବିତର୍କ ଆରମ୍ଭ କଲେ। ଏଠି ଆପଣ ଜାଣି ରଖିବା ଦରକାର, ଏ ଯେଉଁ ନାଁ ପରିବର୍ତ୍ତନର କଥା କହିକି ସିଏ ପଳେଇଗଲେ। ଓଡ଼ିଆ ଅସ୍ମିତା କଥା ସବୁବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କୁହନ୍ତି। ତାପରେ ସେ ଦିଲ୍ଲୀ ଗଲେ, ଯାଇ ଦିଲ୍ଲୀ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କଲେ। ଏଠି ପଏଣ୍ଟ ନୋଟ୍ କରନ୍ତୁ, ଦିଲ୍ଲୀ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କଲେ। ସେ ମଣିପୁରର ସଦସ୍ୟତା ନିଅନ୍ତୁ, ଝାଡ଼ଖଣ୍ଡର ସଦସ୍ୟତା ନିଅନ୍ତୁ, ଆମର ଏଥିରେ ମନା ନାହିଁ, ଏହା ତାଙ୍କର ବ୍ୟକ୍ତିଗତ କଥା। ମୋ କହିବା କଥା ଏଠି ହେଉଛି, ରେଭେନ୍ସା କ'ଣ ଥିଲେ, କ'ଣ କରୁଥିଲେ, ଏହା ଏକ ପ୍ରସଙ୍ଗ, ଏହା ଏକ ଆଲୋଚନାର ପ୍ରସଙ୍ଗ, ସେଥିରେ କିଛି ମନା ନାହିଁ। ରେଭେନ୍ସା ଆଜି କେବଳ ଗୋଟେ ଅନୁଷ୍ଠାନ ବା ଗୋଟେ ଟି ରେଭେନ୍ସାଙ୍କ ନାଁରେ ହେଇଥିବା ଅନୁଷ୍ଠାନ ହେଇକି ନାହିଁ। ରେଭେନ୍ସା ଆଜି ଗୋଟେ କେବଳ ରାଜ୍ୟର ନୁହେଁ, ଦେଶର ନୁହେଁ, ସାରା ପୃଥିବୀରେ ଗୋଟେ ବ୍ରାଣ୍ଡ ହେଇସାରିଛି। ରେଭେନ୍ସା ଆଜି ରେଭେନ୍ସାରୁ ବାହାରିଥିବା ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ବିଜ୍ଞାନରେ, ଗବେଷଣାରେ ସାରା ପୃଥିବୀରେ ନାଁ କରିଛନ୍ତି। ଆଜି ଆପଣ ପୃଥିବୀର ଯେକୌଣସି ବଡ଼ ୟୁନିଭର୍ସିଟି, ବଡ଼ ରିସର୍ଚ୍ଚ ଲାବୋରେଟୋରୀକୁ ଯାଆନ୍ତୁ, ସେଠି ଯଦି କହିବ ମୁଁ ରେଭେନ୍ସାରୁ ପିଜି ବା ପିଏଚଡିଟେ କରିକି ଆସିଛି, ସେଠି ଗୋଟେ ବୈଜ୍ଞାନିକମାନଙ୍କ ମଧ୍ୟରେ ତା ପ୍ରତି ସମ୍ମାନ ସୃଷ୍ଟି ହେଉଛି। ଏ ବ୍ରାଣ୍ଡଟା ବହୁତ ବଡ଼ ହେଇସାରିଛି। ସ୍ୱାଧୀନତାର 78 ବର୍ଷ ପରେ ଏ ନାଁଟାକୁ ପରିବର୍ତ୍ତନ କରିବାର କ'ଣ ଆଙ୍କର ଆବଶ୍ୟକତା ପଡ଼ିଲା, ଭାରତୀୟ ଜନତା ପାର୍ଟି ବା ତାଙ୍କର ମୁଖପାତ୍ରମାନେ କହିପାରିବେ। ଏଠି ପ୍ରସଙ୍ଗ ହେଉଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଏଠି ଡବଲ ଇଞ୍ଜିନ୍ ସରକାର ଅଛି, ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶର କଥା କହି ସେମାନେ ଏଠି ଶାସନକୁ ଆସିଛନ୍ତି। ଯଦି ସେ ବାସ୍ତବରେ କିଛି କରିବା ପାଇଁ ଚାହୁଁଛନ୍ତି, ସେ ଓଡ଼ିଶାରେ ଆଦିବାସୀ ବିଶ୍ୱବିଦ୍ୟାଳୟଟେ କରନ୍ତୁ, ସେ ଓଡ଼ିଶାରେ ଆଉ ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରନ୍ତୁ, ସେ ଆଉ କେମିତି 5ଟା ୟୁନିଭର୍ସିଟି ହେବ ସେ ବିଷୟରେ ଆଲୋଚନା କରନ୍ତୁ। ଜାତୀୟ ଶିକ୍ଷାନୀତିକୁ ନେଇ 4 ବର୍ଷ ହେଲାଣି ଶିକ୍ଷାବିତ୍ ମାନେ, ଜାତୀୟ ଶିକ୍ଷା ନୀତିକୁ ନେଇ ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନେ 4 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି ବିତର୍କ କରିବା ପାଇଁ, ତା ଉପରେ ବିତର୍କ ହଉନି। କିନ୍ତୁ ଗୋଟେ ନାଁ ପରିବର୍ତ୍ତନ ପାଇଁ ଓଡ଼ିଶାରେ ସେ ବିତର୍କର ମଞ୍ଜି ବୁଣି ଦେଇକି ପଳେଇଗଲେ। ଏଠି ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି, ଭାରତୀୟ ଜନତା ପାର୍ଟିକି ଆପଣ ସବୁବେଳେ ମୂଳରୁ ଦେଖନ୍ତୁ, ଏମାନେ କ'ଣ କରନ୍ତି? ଆମେ ଇତିହାସରେ କ'ଣ ପଢ଼ିଛନ୍ତି? ଗାନ୍ଧୀ ଭଲ ଥିଲେ, ଗାନ୍ଧୀଙ୍କ ଅହିଂସାବାଦକୁ ଆମେ ପଢ଼ୁଥିଲେ। ସୁଭାଷ ବୋଷ ଭଲ ଥିଲେ, ତାଙ୍କର ଆନ୍ଦୋଳନାତ୍ମକ କଥାଟାକୁ ଆମେ ଫଲୋ କରୁଥିଲେ। ଏଠି ନେହେରୁଙ୍କୁ ବି ଆମେ ଫଲୋ କରୁଥିଲେ, ଏଠି ପଟେଲକୁ ବି ଆମେ ଫଲୋ କରୁଥିଲେ। ଏମାନେ କ'ଣ କରନ୍ତି? ଏମାନେ ଆସିବେ, ପ୍ରଥମେ ଗାନ୍ଧୀ ଆଉ ସୁଭାଷ ବୋଷଙ୍କ ଭିତରେ ଗୋଟେ ଗୋଷ୍ଠୀଭୁକ୍ତ କରିବେ, କିଛି ଲୋକ ଆଙ୍କୁ ସମର୍ଥନ କର, କିଛି ଲୋକ ତାଙ୍କୁ ସମର୍ଥନ କର।
ଆଚ୍ଛା,
ଏମାନେ କ'ଣ କରିବେ? ଏମାନେ କହିବେ ତମେ ନେହେରୁଙ୍କୁ ସମର୍ଥକ ହବ, ନଚେତ ତମେ ପଟେଲଙ୍କ ସମର୍ଥକ ହବ।
ନାଇଁ, ଇଏ ତ ଗୋଟେ ବ୍ୟାପକ ପ୍ରସଙ୍ଗ ଆପଣ ରଖିଦେଉଛନ୍ତି।
ନାଇଁ, କହୁଛି ସାର୍, ଏଠି ଓଡ଼ିଶା ଆସୁଛି, ତାପରେ ଓଡ଼ିଶାକୁ ଆସୁଛି, ତାପରେ ଓଡ଼ିଶାକୁ ଆସୁଛି।
ନିର୍ଦ୍ଦିଷ୍ଟ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, କ'ଣ ଉଦ୍ଦେଶ୍ୟ ବୋଲି ଆପଣ ଅନୁମାନ କରୁଛନ୍ତି?
ଇତିହାସକୁ ନେଇକି ଡିଭିଜନ କରିବା, ଗ୍ରୁପିଜିମ୍ କରିବା, ପୋଲାରାଇଜ କରିବା, ବିକୃତ କରିବା, ଏସବୁ କଥା ଗୁଡ଼ିକ ଏହା ଦ୍ୱାରା ବେଶୀ ସେମାନେ କରୁଛନ୍ତି। ଆଜି ଆପଣ ଜାଣି ଦୁଃଖିତ ହେବେ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯିଏ ସଭାପତି, ସେ କିଛି ଦିନ ତଳେ କହିଲେ ବ୍ୟାସକବି ଫକୀର ମୋହନ ବ୍ରିଟିଶକୁ ତେଲ ମାଲିସ କରୁଥିଲେ, ବ୍ୟାସକବି ଫକୀର ମୋହନ ଇଂରେଜଙ୍କର ଗୁଲାମୀ କରୁଥିଲେ, ସେ ଧରଣୀଧର ଭୂୟାଙ୍କ ଆନ୍ଦୋଳନକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଥିଲେ। ମୋର ଏଠି କହିବା କଥା ସାର୍, ଇତିହାସର ବିଭିନ୍ନ ଦିଗ ରହିଛି, ସମାଜ ସଂସ୍କାରକ ମାନଙ୍କର, ରିଫର୍ମର୍ସ ମାନଙ୍କର ବିଭିନ୍ନ ଦିଗ ରହିଛି। ସେ ଲାଲା ଲଜପତ ରାୟ ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, ମଧୁବାବୁ ହୁଅନ୍ତୁ, ମୟୂରଭଞ୍ଜର ରାଜା ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ହରେକୃଷ୍ଣ ମହତାବ ହୁଅନ୍ତୁ, ବିଜୁବାବୁ ହୁଅନ୍ତୁ, ବିଭିନ୍ନ କଥା ବିଭିନ୍ନ ପ୍ରସଙ୍ଗରେ ରହିଛି। ଇତିହାସରୁ ଆମେ କ'ଣ ଜାଣୁ? What to do, what not to do, କ'ଣ ଆମେ ଶିଖିବା ଉଚିତ ଆମେ ଶିଖିନେବା। ଆମେ କେଉଁ ଗୋଟେ ଜିନିଷକୁ, କୌଣସି ବ୍ୟକ୍ତିକୁ ନେଇ ଆମ ଭିତରେ ଡିଭିଜନ କରିବା ଏବଂ ତାକୁ ନେଇ ଭୋଟ ପୋଲାରାଇଜ କରିବା, ଲୋକଙ୍କୁ ପୋଲାରାଇଜ କରିବା, ଏଇ ଉଦ୍ଦେଶ୍ୟଟା ଭାରତୀୟ ଜନତା ପାର୍ଟିର ଅଛି, ଜଳ ଜଳ ହେଇ ଦେଖାଯାଉଛି।
ଆଚ୍ଛା, ସେ ତ ଅନିଲ ବିଶ୍ୱାଳ ଟିକେ ଆ ଉପରେ ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ମୁଁ ଯେତେବେଳେ ଶୁଣୁଛି ଯେ ବିଜୁ ଜନତା ଦଳ ଛାତି ଫଟେଇକିରି କହୁଛି ଯେ ରେଭେନ୍ସାର ବିକାଶ ହେଇନି, ସେତେବେଳେ ଏ କଥାଟା ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ହସ ମଧ୍ୟ ଲାଗୁଛି ଆଉ ଦୁଃଖ ବି ଲାଗୁଛି। 24 ବର୍ଷ ଆପଣ ସରକାରରେ ରହିଲେ, ସରକାରରେ ଯାଉ ଯାଉ 3 ମାସରେ ଆପଣ କହୁଛନ୍ତି ରେଭେନ୍ସାର ଅବସ୍ଥା ଖରାପ ଅଛି। ତାହେଲେ କିଏ ଆପଣ ଯେତେବେଳେ ସରକାରରେ ଥିଲେ, କାହିଁକି ରେଭେନ୍ସାରେ ଟିଚର ରିକ୍ରୁଟମେଣ୍ଟ କରିନଥିଲେ? କାହିଁକି ଆଜି ରେଭେନ୍ସାରେ ମାତ୍ର 17ରୁ 18 ଜଣ ନନ୍ ଟିଚିଂ ଷ୍ଟାଫରେ ଗୋଟେ ୟୁନିଭର୍ସିଟି ଚାଲୁଛି? ରେଭେନ୍ସା ୟୁନିଭର୍ସିଟି ନାଁରେ ଇଞ୍ଚେ ଜମି ନାହିଁ। ବିଜେଡି ସରକାର 24 ବର୍ଷ ଶାସନ କରିଥିଲା। ବିରୋଧୀ ଦଳରେ ଆସିଲେ କଥା କହିବା ବହୁତ ସହଜ, କିନ୍ତୁ ସେମାନେ ଥରେ ପ୍ରଶ୍ନ କରିବା ଉଚିତ ଯେ କାହିଁକି ୟୁଜିସି ୟୁନିଭର୍ସିଟିର ଯେଉଁ ଭୁଲ ନିୟମ ଆଣିଲେ, ଯେଉଁଟା ସୁପ୍ରିମକୋର୍ଟରେ ଆଜି ଷ୍ଟେ ହେଇକି ପଡ଼ିଛି, ସାରା ଓଡ଼ିଶାର ରିକ୍ରୁଟମେଣ୍ଟ ପ୍ରୋସେସ ବିଶ୍ୱବିଦ୍ୟାଳୟର ଠପ୍ ହେଇଗଲା ବିଜୁ ଜନତା ଦଳର ଗୋଟିଏ ରଙ୍ଗ ଡିସିସନ ପାଇଁ। ୟାର ଜବାବ ସେମାନେ ଦେଇପାରିବେ? ଏବେ ଆସୁଛି ରେଭେନ୍ସା ନାମକରଣ ପ୍ରସଙ୍ଗକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବରେ କହିଲେ ଯେ ଗଣତନ୍ତ୍ରରେ ବିତର୍କ ହଉ। ବିରୋଧୀ ଦଳମାନେ କ'ଣ କଲେ? ହାତରେ ନିଆଁ ହୁଳା ଧରି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଉସ୍କେଇଲା ଭଳି ଭାଷଣ ଦେଲେ। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି ଯେ ଯଦି ସେ ଯେଉଁ ନିଆଁ ହୁଳା ଧରିକି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଭଳିଆ ଭାଷଣ ଦିଆଯାଉଥିଲା ଯେ ଆପଣଙ୍କ ୟୁନିଭର୍ସିଟି ଭାଙ୍ଗି ଦିଆଯିବ, ୟୁନିଭର୍ସିଟି ବଦଳିଯିବ, ସେମାନେ ଯଦି ସେ ନିଆଁକୁ ଧରିକି କ'ଣ ନାହିଁ କ'ଣ କରି ପକେଇଥାନ୍ତେ, ତାହେଲେ କ'ଣ ଘଟଣା ଘଟିଥାନ୍ତା? ଯେଉଁଦିନ ରେଭେନ୍ସାରେ ଗଣ୍ଡଗୋଳ ଘଟିଲା, ସେ ଘଟଣାରେ ଯେଉଁ ଏଫଆଇଆର୍ ହେଇଛି, ଯେଉଁ ମାମଲା ରେଜିଷ୍ଟର୍ଡ ହେଇଛି, ସେ ମାମଲା ରେଜିଷ୍ଟର୍ଡରେ 1 ନମ୍ବର ମୁଦଲା କିଏ? 2016ରେ ସିଏ ରେପ୍ ଆକ୍ୟୁଜ୍ଡ।
ଆଚ୍ଛା,
ବିଜୁ ଜନତା ଦଳ ଏଇମାନଙ୍କୁ ଦେଇଛି ବିତର୍କ କରିବା ପାଇଁ, ବିଦ୍ରୋହ କରିବା ପାଇଁ ଏଇମାନଙ୍କୁ ଦାୟିତ୍ୱ, ଯିଏ ରେପ୍ ଅଭିଯୁକ୍ତ 1 ନମ୍ବର ମୁଦଲା।
ହୁଁ ହୁଁ ହୁଁ
ତେଣୁ କଥା ହେଉଛି ଯେ ଗାନ୍ଧୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ପଟେଲ ହୁଅନ୍ତୁ, ଯେଉଁମାନଙ୍କ ନାଁ ବଡ଼ ଭାଇ କହୁଥିଲେ, ସେମାନେ କାହା ବିରୁଦ୍ଧରେ ଲଢ଼ୁଥିଲେ?
ହୁଁ ହୁଁ
ସେମାନେ କ'ଣ ଲଢ଼ିଲା ବେଳେ କହୁଥିଲେ ଯେ ଭଲ ବ୍ରିଟିଶ ଅଫିସର ରହନ୍ତୁ, ଖରାପ ବ୍ରିଟିଶ ଅଫିସର ପଳାନ୍ତୁ?
ହୁଁ ଆଚ୍ଛା,
ସେମାନେ ଏ କଥା କହୁଥିଲେ? ସେମାନେ ସାରା ଦେଶ ଯେଉଁ 190 ବର୍ଷର ବ୍ରିଟିଶ ରାଜରେ 27% ଜିଡିପି ଥିଲା ଆମର ୱାର୍ଲଡ ଜିଡିପିର, ଯେତେବେଳେ ଦେଶ ସ୍ୱାଧୀନ ହେଲା 3%କୁ ପଳେଇ ଆସିଲା, ଦେଶରେ ଗରିବୀ 50% ହେଇଗଲା।
ହୁଁ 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 ଓକେ, ଠିକ ଅଛି ଅନିଲ ବାବୁ, ଏସବୁ ଆଧାର ତ ଆମେ ଅନ୍ତତଃ ବୁଝିପାରୁଛୁ, କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି ଯେ ପ୍ରସଙ୍ଗ ଡାଇଭର୍ସନ ପାଇଁ ଥମାସ ରେଭେନ୍ସାଙ୍କର ନାଁକୁ ବ୍ୟବହାର କରାଯାଇଛି, ଥମାସ ରେଭେନ୍ସାଙ୍କୁ ଏଠି ବ୍ୟବହାର କରାଯାଉଛି, ରେଭେନ୍ସା ପରିବର୍ତ୍ତନ ନା ହଉ, କାରଣ ଆପଣମାନେ ବି ମାନେ ସତ୍ତାରେ ପ୍ରଥମ ଥର ଆସିନାହାନ୍ତି, କେନ୍ଦ୍ର ସରକାରରେ 2014ରୁ ଆପଣମାନେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲଗାତାର ଭାବେ ଓଡ଼ିଶା ଆସୁଛନ୍ତି, କିନ୍ତୁ ହଠାତ୍ ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉତ୍ଥାପିତ ହେବା ପଛର ଉଦ୍ଦେଶ୍ୟ ଏଇଟା କି ଯେଉଁ ଅଭିଯୋଗ ବିଜୁ ଜନତା ଦଳ କରୁଛି?
ଏକଥା କିଏ କହୁଛି? ଡେଭିଡ କାମରୁନ, ଯିଏ ବ୍ରିଟିଶର ପ୍ରାଇମ ମିନିଷ୍ଟର ଥିଲେ, ସିଏ ଭାରତ ଆସିଥିଲେ। ନାଇଁ, ମୁଁ ଗୋଟିଏ ସାରି ଦଉଛି। ନାଇଁ, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ସ୍ପଷ୍ଟ ଉତ୍ତର, ବିଜୁ ଜନତା ଦଳକୁ କିଏ କହିଥିଲା ଯେ ଆପଣ ଏଇ ପ୍ରସଙ୍ଗରେ ହିଁ ଲାଗିକି ରୁହନ୍ତୁ, ଅନ୍ୟ ପ୍ରସଙ୍ଗ ଭୁଲି ଯାଆନ୍ତୁ?
ହଁ,
ଆମେ କହିଥିଲୁ?
ଆଚ୍ଛା
ସେମାନେ ତାଙ୍କ ଲିମିଟେସନ। 2 ନମ୍ବର କଥା ହେଲା, ଆପଣ କହିଲେ ଯେ 14ରୁ ସରକାର ଥିଲୁ, ଠିକ୍ ଅଛି, କିନ୍ତୁ କେତେବେଳେ କେଉଁ ପ୍ରସଙ୍ଗ ଉଠିବ ସମୟ ଅନୁସାରେ ଆସେ। ଏବଂ 14ରୁ ତ ସରକାର ବସିନାହିଁ, ଅନେକ ସ୍ଥାନରେ କର୍ତ୍ତବ୍ୟ ପଥ ହେଇଛି, ଅନେକ ଜାଗାରେ ନାମ ପରିବର୍ତ୍ତନ ହେଇଛି ଯେଉଁଠି କଲୋନିଆଲିଜିମ୍ ଲିଗାସି ଅଛି।
ଆଚ୍ଛା, ହୁଁ ହୁଁ
ଏବଂ ଗୋଟେ ଜାତି ତାର କଲୋନିଆଲିଜିମ୍ ହିଷ୍ଟ୍ରିକୁ ନେଇକି କେବେ ଗର୍ବ କରିବ ନାହିଁ, କେବେ କରିପାରିବା ଉଚିତ ମଧ୍ୟ ନୁହେଁ।
ହୁଁ ହୁଁ ନାଇଁ, ଠିକ
ଯେତେବେଳେ ଆମେ କହୁଛୁ ରେଭେନ୍ସାଙ୍କ ନାଁରେ ୟୁନିଭର୍ସିଟି ରହିବା ଦରକାର, ଯିଏ ଜଣେ ବ୍ରିଟିଶ ଅଫିସର, ଆମେ ଦେଶର ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅପମାନିତ କରୁଛେ।
ଆଜି ପୋର୍ଟ ବ୍ଲେୟରର ନାଁ ମଧ୍ୟ ପରିବର୍ତ୍ତନ ହେଲା। ଏଥିରେ ଅନ୍ତତଃ ସାରା ଭାରତବର୍ଷରେ କୌଣସି ଦ୍ୱିମତ ଆସୁନାହିଁ, କୌଣସି ପ୍ରତିବାଦ ହେଉନାହିଁ, ସମସ୍ତେ ଆକୁ ଗ୍ରହଣ କରୁଛନ୍ତି।
ଆମେ ଯୋଉ
ତେଣୁ ଯଦି ପ୍ରକ୍ରିୟାକୁ ଦେଖିବା, କେନ୍ଦ୍ର ସରକାର ଯଦି ଗୋଟେ ନିଷ୍ପତ୍ତି ନେଉଛନ୍ତି, ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି, କୌଣସି ନୀତିଗତ ଅନ୍ତତଃ ଅସୁବିଧା ରହିବ ନାହିଁ। କିନ୍ତୁ କଥା ହେଉଛି, ଗୋଟେ ଖୋଲା ବିତର୍କ ଯେତେବେଳେ ଆହ୍ୱାନ କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, ଅନ୍ତତଃ ବିତର୍କ ହେବା ଦରକାର। କିନ୍ତୁ ତା ଭିତରେ ବିତର୍କ ସହିତ ବିକୃତି ମଧ୍ୟ ଯୋଡ଼ି ହେଉଛି, ତା ଭିତରେ ଏମିତି କିଛି ପ୍ରସଙ୍ଗ ଆସିଯାଉଛି ଯେଉଁଟାକି ଆଦୌ ହେବା କଥା ନୁହେଁ, ସମାଜ ଆଖିରେ ଅନ୍ତତଃ ସମୀଚୀନ ହେବା କଥା ନୁହେଁ।
ବିଲକୁଲ ନାଇଁ,
ମୁଁ ଟିକେ ଆପଣଙ୍କୁ ଅଟକଉଛି ଡକ୍ଟର ଦେବାଶିଷ ଭୂଇଁଆ, ପ୍ରକୃତରେ ଏଇ ଯେଉଁ କଥାକୁ ଆପଣ ତର୍ଜମା ଯଦି କରିବେ, ଇଏ ଯେଉଁ କଥା ବିଜୁ ଜନତା ଦଳ
ମୁଁ ଆପଣଙ୍କ ସହିତ 100% ଏକମତ ଯେ ଆଉ ବିରୋଧୀ ଦଳ ଯେଉଁଭଳି ଭାବରେ ବିତର୍କ ଜାଗାରେ ବିଦ୍ରୋହ କଲେ, ବିଷବାନ୍ତି କଲେ। ଆମେ ଯେତେବେଳେ ବିତର୍କର କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଲେ, ଆମେ ଆଶା କରିଥିଲୁ ଯେ ସୁସ୍ଥ ଗଣତନ୍ତ୍ରରେ ବିତର୍କ ହେବା ଦରକାର, ବିତର୍କ ହେଇଥାନ୍ତା। କିନ୍ତୁ ବିରୋଧୀ ଦଳ ବିଷବାନ୍ତି କଲେ, ବିଦ୍ରୋହ କଲେ ଏବଂ ଏମାନେ ରାଜରାସ୍ତାରେ ଆସିକିରି ଅଶାନ୍ତିର ବାତାବରଣ କରିବା ପାଇଁ ସୃଷ୍ଟି କଲେ।
ନାଇଁ, ଏକାକୀ ବିରୋଧୀ ଦଳ ଏଥିପାଇଁ ମଧ୍ୟ ଦାୟୀ ନୁହନ୍ତି, ଶାସକ ଦଳର ମଧ୍ୟ କିଛି ସଦସ୍ୟ କିଛି ଅଲଗା ତରିକାରେ କିଛି ଇତିହାସକୁ ମଧ୍ୟ ବିକୃତ କରୁଛନ୍ତି, ଏ ଅଭିଯୋଗ ମଧ୍ୟ ଆସୁଛି। ଆମେ ୟାକୁ ଅଣଦେଖା କରିପାରିବୁ?
ବ୍ୟାସକବିଙ୍କ କଥା ପଚାରନ୍ତୁ।
ଆସିବି ସେଇ କଥା ତ ମୁଁ ଇଙ୍ଗିତ କରୁଛି, ସେଇ କଥାକୁ ଯେଉଁ କଥା ବିଶ୍ୱବାବୁ କହୁଛନ୍ତି ଆପଣ। ଡକ୍ଟର ଦେବାଶିଷ ଭୂଇଁଆ, ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ପ୍ରକୃତରେ ଏଇଠି ଯଦି ଆମେ ଆଧାରକୁ ଦେଖିବା, ବିଜୁ ଜନତା ଦଳର ଅଭିଯୋଗ ଯେ ସମୟ ଉପଯୋଗୀ ଇସ୍ୟୁ ଡାଇଭର୍ସନ କରିବାର ଇଏ ଗୋଟେ ତରିକା, ଇଏ ଗୋଟେ ରଣନୀତି, ସେଇ ଆଧାରରେ ଏଭଳି କରାଯାଇଛି। ମୁଁ ଯେଉଁ କଥା କହୁଥିଲି ଯେ ପୂର୍ବରୁ ତ ସରକାର ଅଛି, ପୂର୍ବରୁ ତ ସମସ୍ତେ ଅଛନ୍ତି, ଆଗରୁ କାହିଁକି ଏ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଜୋର ଦାନା ବାନ୍ଧି ନଥିଲା ବା ଜୋର ଦେଇନଥିଲା, ଆଜି ହଠାତ୍ କ'ଣ ଆବଶ୍ୟକତା ପଡ଼ିଲା? ଦ୍ୱିତୀୟରେ କଥା ହେଉଛି, ଯଦି ପ୍ରକୃତରେ ଆବଶ୍ୟକତା ରହିଛି, ତା ଭିତରେ ବିତର୍କ କାହିଁକି, ତା ଭିତରେ ବିକୃତି କରିବା ଯେଉଁ ଇତିହାସକୁ, ଏ ମାନସିକତା କାହିଁକି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହା କହୁଛନ୍ତି ଦୁଇଟି ଜିନିଷ, ଦୁଇଟି ଶବ୍ଦ ଠିକ୍ ଭାବରେ ଆପଣ ଉପସ୍ଥାପନ କଲେ।
ହୁଁ
ଗୋଟେ ହେଲା ବିତର୍କ ଏବଂ ବିକୃତି।
ହୁଁ
ଆଜି ରେଭେନ୍ସାର ନାମ ପରିବର୍ତ୍ତନ କରିବାର ଯେଉଁ ବିତର୍କ ପାଇଁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ମୁଁ ଭାବୁଛି ଏଇଭଳି ଜଣେ ବ୍ୟକ୍ତି ଏ ବିତର୍କକୁ ଆହ୍ୱାନ କରିଛନ୍ତି ଯାହାଙ୍କର ରେଭେନ୍ସାର ଗୌରବ, ଐତିହ୍ୟ ଏବଂ ବୌଦ୍ଧିକତା ବିଷୟରେ ସାମାନ୍ୟତମ ଧାରଣା ନାହିଁ।
ହୁଁ ହୁଁ ଆଚ୍ଛା,
କାରଣ ସିଏ ରେଭେନ୍ସାରେ ପଢ଼ିନାହାନ୍ତି କିମ୍ବା ରେଭେନ୍ସା ମାଟି ବା ସେ କଟକ ସହର ସହିତ ସେ ଜଡ଼ିତ ନୁହନ୍ତି।
ହୁଁ ହଁ, ରେଭେନ୍ସାରେ ପଢ଼ିଲେ ଯେ ରେଭେନ୍ସାର ଗୌରବକୁ ଜାଣି ହେବ, ନହେଲେ ନାହିଁ ଜାଣି ହେବନି, ଏ ଯୁକ୍ତିକୁ ଆମେ କ'ଣ ଗ୍ରହଣ କରିପାରିବୁ?
ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ, ନାଇଁ, ନିଶ୍ଚିନ୍ତ ଭାବରେ, କାରଣ ସେ ଯେଉଁ ମାଟି ସହିତ ଯେଉଁ ସମ୍ପର୍କ ଯୋଡ଼ି ହେବାର ଯେଉଁ ଗୋଟା ଭାବନା, ଭାବଗତ ସମ୍ପର୍କ ହେଇପାରିବନି।
ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଆପଣ ଯାହା କୁହନ୍ତୁ, ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ିଛି, ଉତ୍କଳ ବିଶ୍ୱବିଦ୍ୟାଳୟ ବିଷୟରେ କେତେବେଳେ କ'ଣ ଆଲୋଚନା ହେଲେ ସେଇଟା ଗୋଟା ମୋର ଭାବଗତ ସମ୍ପର୍କ ନିଶ୍ଚିତ। ଆପଣ ଯେଉଁଠି ପଢ଼ିଥିବେ ଆପଣ ସେଇଠି ଇଏ କରିବେ, ହେଲା।
ଭାବଗତ ସମ୍ପର୍କ ଯାଏ ଠିକ୍ ଅଛି, ଭାବଗତ ସମ୍ପର୍କ ଯାଏ ଠିକ୍ ଅଛି, କିନ୍ତୁ ତା ଆଗକୁ ତା ବିଷୟରେ ଜାଣିପାରୁନାହାନ୍ତି, ତା ବିଷୟରେ ଜାଣିପାରିବେନି, ତା ବିଷୟରେ ଜ୍ଞାନ ନଥିବ, ଏଇଟା ହୁଏତ ସମୀଚୀନ ହେଇପାରୁନି ବୋଧ ହୁଏ, ମୁଁ ଭାବୁଛି।
ତେଣୁ ନାଇଁ, ସେ ବିତର୍କକୁ ଯେତେବେଳେ କହୁଛନ୍ତି ସେଥିପାଇଁ ମୁଁ ଏ ପ୍ରସ୍ତାବ, ମୁଁ ଏ କଥା କହୁଛି ତାଙ୍କୁ, କାରଣ ତାଙ୍କ ପାଖରେ ଅନେକ ପ୍ରସଙ୍ଗ ରାଜ୍ୟର ଏବଂ ଦେଶର ଅନେକ ପ୍ରସଙ୍ଗ ଭରପୁର ହେଇ ରହିଛି ଦେଶର ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବରେ।
ଆଚ୍ଛା, ଓକେ, ଠିକ୍। ହୁଁ ହୁଁ ହୁଁ
ତେଣୁ ଇଏ ହେଲା ଗୋଟିଏ ତାଙ୍କ କଥା।
ହୁଁ
ଦ୍ୱିତୀୟ କଥା, ଇଏ କିଛି ନୂଆ ନୁହେଁ ବିଜେପି ଦଳ ପାଇଁ, କାରଣ ବିଜେପି ଦଳ ଯେତେବେଳେ ଭାରତବର୍ଷରେ ଶାସନକୁ ଆସିଛନ୍ତି, ଯେଉଁ ଯେଉଁ ରାଜ୍ୟରେ ଶାସନକୁ ଆସିଛନ୍ତି, ନାମ ପରିବର୍ତ୍ତନ କରିବା ହେଉଛି ତାଙ୍କର ଗୋଟେ ବଡ଼ ମୁଦ୍ଦା ଏବଂ ବଡ଼ ଲକ୍ଷ୍ୟ।
ହୁଁ ହୁଁ
କାରଣ ଆପଣ ନିଜେ ଜାଣିଛନ୍ତି ଯେ ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ସିଏ ମଧ୍ୟ ଗୁଜୁରାଟ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଉଚ୍ଚତମ ଷ୍ଟାଚ୍ୟୁ କଥା କହୁଛନ୍ତି, ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାମରେ ନାମିତ ହୋଇଥିବା ସ୍ପୋର୍ଟସ କମ୍ପ୍ଲେକ୍ସର ନାଁ ପରିବର୍ତ୍ତନ କରିଦେଇ ସେ ନରେନ୍ଦ୍ର ମୋଦି ଷ୍ଟାଡିୟମ ତାକୁ କଲେ ଏବଂ ଇଏ ହେଉଛି ତାଙ୍କର ନାମ ପରିବର୍ତ୍ତନ, ଇଏ ଗୋଟିଏ ଉଦାହରଣ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଆପଣ ଏବେ ମଧ୍ୟ ଦେଖିଥିବେ ଗତ ବର୍ଷ ଯେ ଏମାନେ ଫୈଜାବାଦ, ଉତ୍ତରପ୍ରଦେଶର ଫୈଜାବାଦ ଜିଲ୍ଲାର ନାମ ପରିବର୍ତ୍ତନ କରିକି, ମୁଁ କହୁଛି, ହଁ, ମୁଁ କନଫାଇନ୍ କହୁଛି, ଏଇ ହଁ, ଗୋଟିଏ କଥା ଖାଲି କହିଦେଇ, ସେ ଫୈଜାବାଦରୁ ଅଯୋଧ୍ୟାକୁ କଲେ ଏବଂ ତାପରେ ତାର ଇଲେକ୍ସନ ରେଜଲ୍ଟ ମଧ୍ୟ ସେମାନେ ପାଇଛନ୍ତି।
ଆମେ ଟିକେ ରେଭେନ୍ସାକୁ କନସର୍ନ କରିବା, ରେଭେନ୍ସାକୁ ଟିକେ କନଫାଇଣ୍ଡ ହେବା। ଦେଖିଲେ ତ ବହୁତ କିଛି ପ୍ରସଙ୍ଗ ଅଛି, ଚର୍ଚ୍ଚା ପାଇଁ ଅନେକ ସମୟ ଦରକାର। ହୁଁ ହୁଁ
ସେ ଅଞ୍ଚଳର 7ଟା ଲୋକସଭା ନିର୍ବାଚନ ମଣ୍ଡଳୀରୁ 5ଟାରେ ସେମାନେ ହାରିଛନ୍ତି।
ହୁଁ
ମୁଁ ଏଠି ବର୍ତ୍ତମାନ ରେଭେନ୍ସା କଥାକୁ ଗୁରୁତ୍ୱ ଦେଉଛି।
ହୁଁ
ରେଭେନ୍ସା କଥା ହେଉଛି, ସେ ଯେଉଁ ରେଭେନ୍ସା କଥାଟାକୁ ଉଠେଇଛନ୍ତି ଯେ ରେଭେନ୍ସାର ନାଁ ପରିବର୍ତ୍ତନ କରିବେ, ଏ କଥା ମୋ ପୂର୍ବରୁ ବିଜୁ ଜନତା ଦଳର ମୁଖପାତ୍ର କହୁଥିଲେ।
ହୁଁ
ବର୍ତ୍ତମାନ ସରକାର, ନୂଆ ସରକାର ଆସିଛନ୍ତି ରାଜ୍ୟକୁ, ରାଜ୍ୟବାସୀ ସେମାନଙ୍କ ଠାରୁ ଅନେକ ଆଶା ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏବଂ ତାଙ୍କ ସରକାରଙ୍କ ଠାରୁ।
ହୁଁ
କିନ୍ତୁ ଏଠି କ'ଣ ହେଉଛି, ଯେଉଁ ଜିନିଷ ଗୁଡ଼ାକ ବିତର୍କ ହେବା କଥା, ପ୍ରଥମ କଥା ହେଉଛି ଯେ ଏଠି ବିଜୁ ଜନତା ଦଳର ସରକାର ଥିଲେ, ସେମାନେ ମହିଳାମାନଙ୍କୁ, ସ୍ୱେଚ୍ଛାସେବୀ ମହିଳାମାନଙ୍କୁ ଏବଂ ମହିଳାମାନଙ୍କୁ ସହାୟତା ଦେଇ ସେମାନଙ୍କୁ ସ୍ୱାବଲମ୍ବନ କରିଥିଲେ।
ହୁଁ ହୁଁ
ମହିଳାମାନଙ୍କୁ ନେଇକି ସାଉଦି ଆରବ ଏବଂ ଅନ୍ୟ ବିଦେଶ ଭ୍ରମଣ କରାଉଥିଲେ।
ହୁଁ
କିନ୍ତୁ ଯେତେବେଳେ ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବନ ହେଇଛନ୍ତି, ତାପରେ ପୁଣି ଏଠି ଗୋଟିଏ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯାଉଛି।
ହୁଁ ହୁଁ
ତେଣୁ ଇଏ କ'ଣ ବିତର୍କକୁ ଆସିବା କଥା ନୁହେଁ?
ହୁଁ
ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଏଠି ଡବଲ ଇଞ୍ଜିନର ସରକାର କୁହାଯାଉଛି।
ହୁଁ
ଏଠି ଆଉ ଗୋଟିଏ କଥା ଯୋଡ଼ାଗଲେ ଟ୍ରିପୁଲ ଇଞ୍ଜିନ୍ ସରକାର ମଧ୍ୟ ହେଇଛି ଯଦି ଆମେ ଛତିଶଗଡ଼କୁ ମିଶାଇବା।
ଆଚ୍ଛା,
ଯଦି ଏଠି ବର୍ତ୍ତମାନ ମହାନଦୀ ଗୋଟିଏ ଜଳ ବିବାଦ ଯାହାକି ଦୀର୍ଘ ଦିନ ହେଲାଣି ଆଲୋଚନା ଆପଣଙ୍କ ଗଣମାଧ୍ୟମରେ ହେଉଛି ସବୁଆଡ଼େ, ତା କ'ଣ ଆଲୋଚନା
ପ୍ରସଙ୍ଗ ତ ଅନେକ ଅଛି ଆଲୋଚନା ପାଇଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଅନିଲ ବାବୁ ଗୋଟେ ମୋତେ ବଡ଼ ଅଭିଯୋଗର ଆଧାର ରଖିଲେ, ପ୍ରକୃତରେ ତା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଯେତେବେଳେ ବିପକ୍ଷ ବାଦୀ ହିସାବରେ ବିଜୁ ଜନତା ଦଳ ଏ ପ୍ରସଙ୍ଗରେ ବିପକ୍ଷ ସ୍ଥାନ ଅଧିକାର କରିଛି, ସେ ପ୍ରସଙ୍ଗ ଉଠାଉଛି ଯେ ଭିତ୍ତିଭୂମିର ଅଭାବ ଅଛି, ଶିକ୍ଷକ ନାହାନ୍ତି, ଢାଞ୍ଚାଗତ ପରିବର୍ତ୍ତନର ଅଭାବର ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଲଜିକଟି ରଖୁଛି, ଅନେକ ଦିନ ଧରି ଶାସନ କରୁଥିଲା ବିଜୁ ଜନତା ଦଳ, ଏ ଅଭାବର ଶ୍ରେୟ ଆମେ କାହାକୁ ଦେବା?
ନାଇଁ? ଏଥିରେ ଆପଣ ଯାହା କହିଲେ, ଅନିଲ ବାବୁ ଯାହା କହିଲେ, ମୁଁ ଏଥିରେ ନିଶ୍ଚିନ୍ତ ସହମତ। କାରଣ 24 ବର୍ଷ ଶାସନ କରିକି ଯଦି ଏ ମୂଳ କାର୍ଯ୍ୟ ଗୁଡ଼ାକ କରିପାରିନାହାନ୍ତି, ଗୋଟା ଶିକ୍ଷାନୁଷ୍ଠାନ କଥା ଯଦି ଚିନ୍ତା କରିବା, ସ୍ୱାସ୍ଥ୍ୟ କଥା, ତାହେଲେ ଇଏ ନିଶ୍ଚିନ୍ତ ଇଏ ବି ମଧ୍ୟ ଆଲୋଚନାର ପ୍ରସଙ୍ଗ।
ହୁଁ ହୁଁ ଓକେ
କିନ୍ତୁ ମୁଁ ସେଇଥିପାଇଁ କହୁଛି, ଏ ଅନେକ ପ୍ରସଙ୍ଗ ଥିଲା ଭିତରେ ଇଏ ଗୋଟେ ରେଭେନ୍ସାର ନାମ ପରିବର୍ତ୍ତନ ଗୋଟେ ଅପ୍ରସଙ୍ଗ, ଯାହାକୁ ଏଠି ପ୍ରସଙ୍ଗ କରିବାଟା ଇଏ କୌଣସି ଆବଶ୍ୟକତା ନାହିଁ ଏ ସମୟରେ।
ଓକେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ ମଧ୍ୟ ଏ ଆଲୋଚନାରେ ଆଜି ଗୋଟେ ଅଂଶ ଥିଲେ, ତ କଥା ହେଉଛି ଅପ୍ରସଙ୍ଗକୁ ପ୍ରକୃତରେ ପ୍ରସଙ୍ଗ କରାଯାଉଛି କି?
ନା, ଏଇଟା ଗୋଟେ ପ୍ରସଙ୍ଗ ଥିଲା, ଆଜି ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ, ଯେପର୍ଯ୍ୟନ୍ତ ରେଭେନ୍ସା କଲେଜର ନାମକରଣ ପରିବର୍ତ୍ତନ ହେଇନାହିଁ।
ଆଚ୍ଛା, ହୁଁ ଆଚ୍ଛା
ତାର କାରଣ ହେଉଛି, ରେଭେନ୍ସା ବଦଳରେ ସେଇଟା ଯଦି ମଧୁବାବୁଙ୍କ ନାଁରେ ନାମିତ ହେଇଥାନ୍ତା କିମ୍ବା ଆପଣଙ୍କର ଫକୀରମୋହନଙ୍କ ନାଁରେ ବି ଥାନ୍ତା, ସେଠି ଏଭଳି ପରିବର୍ତ୍ତନ ପାଇଁକି କେବେ ହେଲେ ଦାବି ହୁଅନ୍ତା ନାହିଁ।
ଆଚ୍ଛା,
ରେଭେନ୍ସା ଦେବତା ଥିଲେ କି ଅସୁର ଥିଲେ, ସେ ତାକୁ ଇତିହାସକାର ମାନେ କହିବେ ବା ଐତିହାସିକମାନେ ତାପରେ ଗବେଷଣାର ଆବଶ୍ୟକତା ଅଛି। କାହିଁକି ନା ସେଇ ଇତିହାସ ନ ଜାଣିବାଟା ସମସ୍ତଙ୍କର ସତ ଜାଣିବାର ଅଧିକାର ଅଛି ଏବଂ ଏଇଟା ଗୋଟେ ଆବଶ୍ୟକତା।
ଓକେ, ଏକଦମ ଆପଣ ଯେଉଁ କଥା କହୁଛନ୍ତି ତାର ଆଧାର ନିଶ୍ଚିତ ଭାବେ ରହିଛି, କିନ୍ତୁ ତା ସହିତ ବିଶ୍ୱବାବୁଙ୍କର ଗୋଟେ ମୁଁ ଲଜିକକୁ ଏଠି ଆପଣଙ୍କ ଆଗରେ ଉପସ୍ଥାପିତ କରୁଛି।
କିନ୍ତୁ
ଯେଉଁ କଥା ସେ କହିଲେ ଯେ ରେଭେନ୍ସା ନାଁରେ ପରିଚିତ ସମସ୍ତେ, ରେଭେନ୍ସା ଟିକେ ରେଭେନ୍ସା ନାଁରେ ସମସ୍ତେ ବାହାରେ ପରିଚିତ ହେଉଛନ୍ତି।
ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି।
ଆଜିର ସମୟରେ ଯଦି କେମ୍ବ୍ରିଜ ୟୁନିଭର୍ସିଟି ବା ଅକ୍ସଫୋର୍ଡ ୟୁନିଭର୍ସିଟି ତାର ନାଁ ହଠାତ୍ ପରିବର୍ତ୍ତନ କରିଦିଆଯିବ, ଆପଣ ବି ବୁଝିପାରିବେ କି? ଆପଣ ବି ତା ଗାରିମାକୁ ବୁଝିପାରିବେ କି? ତେଣୁ ଏ ପରିବର୍ତ୍ତନ ଯେ କେତେ ଗୋଟେ ପରିବର୍ତ୍ତନ ଆଣିଦେବ ତାକୁ ଆମେ ବୁଝିପାରୁଛନ୍ତି କି?
ନାଇଁ, ଆମେମାନେ ସମସ୍ତେ ପବନ ଆମେ କୁହୁଡ଼ିରେ ପହରୁଛେ।
ଆଚ୍ଛା,
ରେଭେନ୍ସା କଲେଜର ଯେଉଁ ଗାରିମା ଥିଲା, ଯେଉଁଟାକୁ ନେଇକି ପ୍ରତ୍ୟେକ ଓଡ଼ିଆ ମଧ୍ୟ ଗର୍ବ କରୁଥିଲେ, ମୁଁ ମଧ୍ୟ ରେଭେନ୍ସାକୁ ନେଇକରି ବହୁତ ଗର୍ବିତ ଏଇ ଦୃଷ୍ଟିରୁ ଯେ ସେଠି ଡକ୍ଟର ବଂଶୀଧର ସାମନ୍ତରାୟ ସେଠି ଆପଣଙ୍କର ପ୍ରିନ୍ସିପାଲ ଥିଲେ, ପ୍ରାଣକୃଷ୍ଣ ପରିଜା ସେଠି ମଧ୍ୟ ପ୍ରିନ୍ସିପାଲ ଥିଲେ, ଡକ୍ଟର ମହେନ୍ଦ୍ର କୁମାର ରାଉତ ସେଠି ମଧ୍ୟ ଥିଲେ, ପ୍ରିନ୍ସିପାଲ ଥିଲେ ଏବଂ ସେ ଅଧ୍ୟାପନା ବି କରିଛନ୍ତି।
ହଁ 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 ହଁ, ଠିକ ଠିକ,
ସେଠି ଯେଉଁମାନେ ଅଛନ୍ତି ଓଡ଼ିଶାର ପ୍ରବୀଣ ଛାତ୍ର ସେଠୁ ମାନେ ବାହାରିଛନ୍ତି, ଯେଉଁମାନେ କି ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ମଧ୍ୟ ଅନେକ ଅବଦାନ ଦେଇଛନ୍ତି।
ହୁଁ,
ସିଏ ଗୋଟେ ପକ୍ଷରେ ଥିଲାବେଳେ ଆମେ ଯଦି ଦେଖିବା ବ୍ରାଣ୍ଡ କଥା ସେ କହୁଥିଲେ, ମୁଁ ଶୁଣୁଥିଲି, କି ବ୍ରାଣ୍ଡ ଆପଣଙ୍କର ଆଜି ଓଡ଼ିଶାର ଗାଁକୁ ଆପଣ ଯାଆନ୍ତୁ, ବିଭିନ୍ନ ସାନ ସାନ NS ଏରିଆକୁ ଦେଖନ୍ତୁ, ସେଠି ବର୍ତ୍ତମାନ ଆପଣଙ୍କର କେମ୍ବ୍ରିଜ ହାଇସ୍କୁଲ ନାଁରେ ଅଛି, ଆପଣଙ୍କର ଜାଭିୟର୍ସ ହାଇସ୍କୁଲ ନାଁରେ ଆପଣ 20ଟା ପାଇବେ ଓଡ଼ିଶାରେ।
ଏକ୍ଜାକ୍ଟଲି, ହୁଁ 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 ହୁଁ, ଏକଦମ ଏକଦମ, ହୁଁ ହୁଁ।
କେତେଟା ରେଭେନ୍ସା ନାଁରେ ଅଛି? ଏଇଟା କି ବ୍ରାଣ୍ଡ ସେଇଟା?
ନାଇଁ, ଆପଣ ଗ୍ରାମାଞ୍ଚଳରେ ତାକୁ କାହିଁ ତୁଳନା କରୁଛନ୍ତି?
ଏକ ନା, ନାଇଁ, ବ୍ରାଣ୍ଡ କଥା କହିଲେ ନା, ଏଇ ଆପଣ ମୋ କଥା ବୁଝନ୍ତୁ, ମୁଁ ଯେଉଁଟା କହିବାକୁ ଚାହୁଁଛି,
ଉଚ୍ଚଶିକ୍ଷାର ଗୋଟିଏ ସାର୍ଟିଫିକେଟ୍ ନେଇକି ଆପଣ, ମୁଁ ଯେଉଁ ଏ କମ୍ପାରିଜନ୍ ଏକଦମ ମୁଁ ବୁଝିବୁଛି, ଆପଣ ଯେଉଁ ଆଧାରରେ କହୁଛନ୍ତି, ଆପଣ କହିବା କଥା ଯେ କେମ୍ବ୍ରିଜ ହାଇସ୍କୁଲ ଗୋଟିଏ ଅଛି, କେମ୍ବ୍ରିଜର ନାଁର ବ୍ରାଣ୍ଡ କର, କିନ୍ତୁ କେମ୍ବ୍ରିଜ ୟୁନିଭର୍ସିଟି କେତେଟା ଅଛି ମୋତେ କୁହନ୍ତୁ।
ହଁ ବ୍ରାଣ୍ଡ କାହିଁକି ଏଇଟା କେମିତି କହିବା? ମୁଁ ଆପଣ ସେ କଥା କହୁଛି, ଶୁଣନ୍ତୁ ସାର୍,
ହଁ
ଆଉ ସେଠୁ କେତେ ଜଣ ବୈଜ୍ଞାନିକ ଯାଇକି ଆଜ୍ଞା ୟୁରୋପରେ ଅଛନ୍ତି, ଫ୍ରାନ୍ସରେ ଅଛନ୍ତି।
କେମ୍ବ୍ରିଜ ୟୁନିଭର୍ସିଟି କଥା ନାହିଁ କହୁଛି, ଶୁଣନ୍ତୁ। ଭାରତବର୍ଷର ଯେତେକ ଶିକ୍ଷାନୁଷ୍ଠାନ ଅଛି, ପ୍ରମୁଖ ଶିକ୍ଷାନୁଷ୍ଠାନ, ତାର ଯେଉଁ ତାଲିକା ଯଦି କରିବେ, ରେଭେନ୍ସା ସ୍ଥାନରେ କୋଉଠି ଅଛି?
ହଁ ହଁ, ଆଚ୍ଛା, ହୁଁ,
କୋଉଠି ଅଛି? କି ବ୍ରାଣ୍ଡ? ଆପଣଙ୍କର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରୁ ବାଙ୍ଗାଲୋରରୁ ଆପଣ ପାସ୍ କରିଛନ୍ତି, IIM ଆପଣ ଅହମ୍ମଦାବାଦରୁ ପାସ୍ କରିଛନ୍ତି, ଆପଣଙ୍କର ଯେଉଁ ସମ୍ମାନ ଅଛି, ମୁଁ ରେଭେନ୍ସାରୁ କରିଛି MBA ବୋଲିକି ଶୁଣିଲେ କେହି ଆପଣ ସେଇଭଳିଆ ଗ୍ରହଣ କରିବେ?
ଆଚ୍ଛା, ହୁଁ ହୁଁ, ଗ୍ରହଣ କରୁନାହାନ୍ତି। ଆଚ୍ଛା, ଏ କଥା ଆପଣ କହିଲେ।
ଶୁଣନ୍ତୁ, ଆପଣ ଖାଲି ଆମେ କୁହୁଡ଼ିରେ ପହଁରିବାର କିଛି ଆବଶ୍ୟକତା ନାହିଁ, ଆମେ ସେଥିପାଇଁ କିଛି କରିନାହିଁ।
ହୁଁ ହୁଁ
ମୁଁ ତ ଆଉ ଦୁଇ ପଦ ଆଗକୁ ଯାଇ କହିବି, ସେଠିକାର ଯେଉଁମାନେ ଆଲୁମିନି, ପୁରାତନ ଛାତ୍ର, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି, ସେମାନେ ସେ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁକି ବିଶେଷ କିଛି ଅବଦାନ ଦେଇନାହାନ୍ତି, ଯାହାକୁ ନେଇକି ସେଠିକା ପିଲାମାନେ ମଧ୍ୟ ଗର୍ବ କରିବେ ଯେ ଏଇମାନେ ଆମର ବଡ଼ ଭାଇ, ଏଇମାନେ ଆମକୁ ହାତ ଧରିକି ଉପରକୁ ନେଇଛନ୍ତି, ଆମେ ନେଇଛୁ।
ହୁଁ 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 ହୁଁ
ଆମର OUTରେ, ମୁଁ ଜଣେ OUTian, ଏବଂ ଆମେ ଆମ ଏଗ୍ରିକଲଚର କଲେଜରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ପ୍ରତିଷ୍ଠିତ ଲୋକମାନଙ୍କୁ ଡାକି ଆଣିକିରି ପ୍ରତିବର୍ଷ ଆଲୁମିନିମାନଙ୍କୁ ଆମେ ଟ୍ରେନିଂ ଦେଉ, ତାଙ୍କ କ୍ଲାସ୍ ନେଉ, ଯାହାଫଳରେ ସେଠୁ ପ୍ରତିବର୍ଷ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ହଉ, IPS ହଉ, କିମ୍ବା ଆପଣଙ୍କର ଆଲାଏଡ୍ ହୁଅନ୍ତୁ କିମ୍ବା OS ମଧ୍ୟ, ସେଠୁ ବହୁତ ପିଲା ପାଉଛନ୍ତି।
ହୁଁ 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 ହୁଁ,
ବିଭିନ୍ନ କ୍ଷେତ୍ରରେ ବୈଜ୍ଞାନିକ ହେବା ପାଇଁ ସେମାନେ ଦିଆହେଉଛି, ନେତୃତ୍ୱ ପାଇଁ ଟ୍ରେନିଂ ଦିଆହେଉଛି।
ଆଚ୍ଛା, ହୁଁ ହୁଁ
ଆଲୁମିନି ଆସୋସିଏସନ୍ ଏଇଟା କରିବା କର୍ତ୍ତବ୍ୟ।
ହୁଁ,
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, କେମ୍ବ୍ରିଜ ୟୁନିଭର୍ସିଟି, ଅକ୍ସଫୋର୍ଡ ୟୁନିଭର୍ସିଟିର ଆଲୁମିନି ମାନେ କୋଟି କୋଟି ଟଙ୍କା ଦାନ କରିଛନ୍ତି, ସେଠି ଚେୟାର ପ୍ରତିଷ୍ଠା କରିଛନ୍ତି।
ଦାନ କରୁଛନ୍ତି, ଠିକ, ହୁଁ ହୁଁ ହୁଁ
ସେଥିପାଇଁ ଏତେ ପରିମାଣର ଅର୍ଥ ଅଛି, ସେମାନେ ଜର୍ମାନୀରୁ, ଜାପାନରୁ ଭଲ ଭଲ ଯେଉଁମାନେ ନୋବେଲ ଲରେଟ୍ସ ମାନଙ୍କୁ ଆଣିପାରୁଛନ୍ତି ସେଠିକି ତାଙ୍କର କ୍ଲାସ୍ ନେବା ପାଇଁ।
ହୁଁ
ରେଭେନ୍ସା କଲେଜରୁ କେତେଟା ଆସୁଛନ୍ତି?
ହୁଁ
ଆମର ସୌଭାଗ୍ୟ ଅଛି, ଆମେରିକାରେ ପାଠ ପଢ଼ିଥିବା ଏବଂ ଆମକୁ ପାଠ ପଢ଼ିଥିବା ଅନେକ ଶିକ୍ଷକଙ୍କ ନାଁ ମୁଁ କହିପାରିବି।
ହୁଁ
ନୋବେଲ ପ୍ରାଇଜ୍ ପାଇଥିବା ଅଧ୍ୟାପକମାନେ ମଧ୍ୟ OUTରେ ମଧ୍ୟ ଚାକିରି କରିଥିଲେ ଅତୀତରେ।
ହୁଁ
ତାଙ୍କ ପାଖରେ ଶିକ୍ଷାଦାନ ନେଇଥିବା ତାଙ୍କ ଗୁରୁମାନଙ୍କ ଠାରୁ ଆମେ ମଧ୍ୟ ଶିକ୍ଷାଦାନ ନେଇଛୁ।
ହୁଁ
ଏଇ ଯେଉଁ ପରମ୍ପରା, ରେଭେନ୍ସାରେ କେତେ ବର୍ଷ ହେଲାଣି ବନ୍ଦ ହେଇଯାଇଛି?
ଆଚ୍ଛା,
କି ବ୍ରାଣ୍ଡ ବୋଲି ଆପଣ କହୁଛନ୍ତି? ତାକୁ ନେଇକରି ଗର୍ବ କରିବା ପାଇଁ କିଛି ଅଛି କଥା ନାହିଁ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକଉଛି ଆଜ୍ଞା।
ବଡ଼ କଥା ହେଉଛି ଯଦି ଗୋଟେ ପିଲାଟିଏ ଆଜି ବିଏ କିମ୍ବା ବିଏସ୍ସି କିମ୍ବା ବିକମ୍ରେ ଆଡମିସନ୍ ନେବା ପାଇଁ ଯାଇକି ରେଭେନ୍ସାରେ ଆଡମିସନ୍ ନିଏ, ସେ ଯଦି ବୁଝିବାକୁ ଚାହିଁବ ରେଭେନ୍ସା କିଏ, ସେ କ'ଣ, ତାକୁ ଯେଉଁ କଥାଟି କୁହାହବ ସେଟା ସତ କି ସେଟା ମିଥ୍ୟା ଉପରେ ଆଧାରିତ ଏକ ଗଳ୍ପ ଯୋଉଟାକି ତାର କିଛି ଭ୍ୟାଲ୍ୟୁ ନାହିଁ, ସେ ପିଲା ଯେତେବେଳେ
ହଁ, ଆଚ୍ଛା। ନାଇଁ, ଇତିହାସର ବାସ୍ତବ ଆଧାରଟି ପ୍ରକୃତରେ କ'ଣ ତାକୁ ଅନ୍ତତଃ ସ୍ପଷ୍ଟ କରିବା ପାଇଁ କିଛି ତଥ୍ୟ ପ୍ରମାଣର ଆବଶ୍ୟକତା ରହିଛି।
ସେଇଟା ପାଇଁ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି।
କିଛି ବହିର ଲେଖାକୁ ନେଇକି ଆମେ ଗୋଟେ ଢାଞ୍ଚାକୁ ନେଇକି ମଧ୍ୟ ଏକ୍ଜାକ୍ଟ ଇତିହାସ ସେଇଆ ଆମେ କହିବା ମଧ୍ୟ ସମ୍ଭବପର ନୁହେଁ।
ମୁଁ ଆପଣଙ୍କୁ ସେଇଥିପାଇଁ କହୁଛି, ରେଭେନ୍ସା କଲେଜର ଇତିହାସ ବିଭାଗ,
ଯେଉଁଭଳି ଭାବେ କିଛି ଆଲେଖ୍ୟ ବିଗତ ଦିନରେ ଲେଖାଗଲା, ଯେଉଁଥିରେ କିଛି ଏମିତି କିଛି ବିକୃତି କରାଯାଇଛି ବୋଲି ଅଭିଯୋଗ ଆସୁଛି, ଯେଉଁ ବିକୃତି କି ତାର କୌଣସି ପ୍ରମାଣ ମଧ୍ୟ ନାହିଁ, ତଥ୍ୟ ମଧ୍ୟ ନାହିଁ, ତାକୁ ନେଇକି ମଧ୍ୟ ଆଲେଖ୍ୟରେ ଉପସ୍ଥାପିତ କରାଯାଇଛି, ଯାହାକୁ ମଧ୍ୟ ନେଇକି ସହଜରେ ଗ୍ରହଣ କରାଯାଇ ପାରୁନି।
ରେଭେନ୍ସା କଲେଜର କିଛି ଇତିହାସ ଅଧ୍ୟାପକ, ମୁଁ ସେଇଥିପାଇଁ କହୁଛି ରେଭେନ୍ସା କଲେଜର ଜଣେ ଇତିହାସର କେହି ପ୍ରାଧ୍ୟାପକ ୟା ଉପରେ ଗବେଷଣା କରି ତାଙ୍କର ଥିସିସ୍ କରିଛନ୍ତି କି?
ମୁଁ ହଁ, ଏକ୍ଜାକ୍ଟଲି, ମୁଁ ପୁରା ପ୍ରସଙ୍ଗକୁ ଯଦି ଦେଖିବା ତାହେଲେ ଯେଉଁ ଆଧାର ଗୁଡ଼ିକ ସାମ୍ନାକୁ ଆସୁଛି, ପ୍ରଥମ କଥା ହେଉଛି ନା ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି କି ନାହିଁ, କାହିଁକି ଆବଶ୍ୟକତା ରହିଛି, ସିଏ ଗୋଟେ ଭିନ୍ନ ବିତର୍କକୁ ମୁହାଁଉଛି। କିନ୍ତୁ ଯେଉଁ ତା ଆଧାରରେ ବିପକ୍ଷବାଦୀଙ୍କର ଯେଉଁ ମତ ଆସିଛି ଯେ ରେଭେନ୍ସାର ନାଁ ପରିବର୍ତ୍ତନ କଲେ ଆମର ଅନ୍ତତଃ ଯେଉଁ ପରିଚିତି ଅଛି ବାହାରେ ରେଭେନ୍ସାକୁ ନେଇକି ତାହା ବହୁତ ମାତ୍ରାରେ ପ୍ରଭାବିତ ହେବ। କିନ୍ତୁ ପରିଚିତିର ଆଧାରଟି କ'ଣ, ପ୍ରକୃତରେ ଆମେ ସେଇ ସ୍ଥାନରେ ପହଞ୍ଚି ପାରିଛେ କି? ଆଜି ବିପକ୍ଷବାଦୀମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଭିତ୍ତିଭୂମିର ଅଭାବ, ଶିକ୍ଷକ ଅଭାବ, ଏଥିପାଇଁ କାହାକୁ ଆମେ ଦାୟୀ କରିବା? ବିଶ୍ୱବାବୁ, ପ୍ରକୃତରେ ଏଥିପାଇଁ ବିଜୁ ଜନତା ଦଳର ସରକାରକୁ ଦାୟୀ କରାଯିବନି କି?
ଏଠି ସାର୍ ମୁଁ ଆପଣଙ୍କୁ କହି ରଖେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅନିଲ ବାବୁ ଗୋଟେ ଲମ୍ବା ସମୟ ଟିଭି ବିତର୍କରେ ବସିଛନ୍ତି ଏବଂ ଅଭିଜ୍ଞ ମୁଖପାତ୍ର ବୋଲି ଆମେ ଭାବୁଛୁ।
ହଁ, ହୁଁ ହୁଁ
ସେ କେମିତି ପ୍ରସଙ୍ଗକୁ ଏଡ଼େଇ ଦେଉଛନ୍ତି?
ହୁଁ
ଗାଈର ଆତ୍ମକାହାଣୀ ଆଜ୍ଞା ଆପଣ ଆଉ କେତେ ଦିନ କହିବେ?
ହୁଁ
24 ବର୍ଷର କଥା ଏବେ କହିବାର ସମୟ ଆଉ ଆପଣଙ୍କର ନୁହେଁ। ଆପଣଙ୍କର କହିବା କଥା 10 ବର୍ଷ କେନ୍ଦ୍ରରେ ରହିଛନ୍ତି, ଏବେ ଡବଲ ଇଞ୍ଜିନ୍ ସରକାର ଆସିଛି। ଏଠି କଂଗ୍ରେସର ମୁଖପାତ୍ର ଯେଉଁ କଥା କହିଲେ ଟ୍ରିପଲ ଇଞ୍ଜିନ୍, କେବଳ ଛତିଶଗଡ଼କୁ ନେଇ ଆଜ୍ଞା ଟ୍ରିପଲ ଇଞ୍ଜିନ୍ ନୁହେଁ, ଆନ୍ଧ୍ରପ୍ରଦେଶକୁ ନେଇକି ମଧ୍ୟ ଟ୍ରିପଲ ଇଞ୍ଜିନ୍ ଅଛି। ଓଡ଼ିଶାର ଆଦିବାସୀ ଗାଁ ଆଜି ବୁଡ଼ିବାକୁ ଯାଉଛି। ପ୍ରସଙ୍ଗ ବିଭିନ୍ନ ପ୍ରକାର ଅଛି, ମୁଁ ସେଠିକି ଯାଉନି। ଗାଈର ଆତ୍ମକାହାଣୀ କହିବା ବନ୍ଦ କରନ୍ତୁ। ବର୍ତ୍ତମାନ ଆସିଛି ଏସେ ନଈ ବଢ଼ି, ନଈ ବଢ଼ି ଉପରେ କହିବା ଆରମ୍ଭ କରନ୍ତୁ। ଏଠି ଦ୍ୱିତୀୟ କଥା ତାଙ୍କୁ ମୁଁ କହିବାକୁ ଚାହେଁ, ମଶାଲ ଶୋଭାଯାତ୍ରା ଯେଉଁ ହେଉଥିଲା ଏହା ବିଜୁ ଜନତା ଦଳର ପୃଷ୍ଠପୋଷକତାରେ ହେଇନଥିଲା। ଏଥିରେ ରେଭେନ୍ସାର ଛାତ୍ର, ରେଭେନ୍ସାର ପୁରାତନ ଛାତ୍ର, ରେଭେନ୍ସାର ପୁରାତନ ଶିକ୍ଷକ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ, କଟକର ବିଭିନ୍ନ ବ୍ୟକ୍ତି ଯେଉଁମାନେ ସବୁ କଟକକୁ ଭଲ ପାଆନ୍ତି, ରେଭେନ୍ସାକୁ ଭଲ ପାଆନ୍ତି, ସେଠି ଏକାଠି ହେଲେ। ଯେତେବେଳେ ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ନାରା ଦେଲେ, ସ୍ଲୋଗାନ ଦେଲେ, ସେତେବେଳେ ଏତେ ବାଧିଲା ତାଙ୍କ କେନ୍ଦ୍ରମନ୍ତ୍ରୀକୁ, ସେମାନେ ସାଙ୍ଗେ ସାଙ୍ଗେ ଦୁଇ ଜଣ ଭଦ୍ରଲୋକ ଯିଏ ସେଠିକି ଯାଇଥିଲେ, ଜଣେ ଓଡ଼ିଶାର ତିନି ତିନି ଥରର ବିଧାୟକ, ଯିଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କୁ ହ୍ୟାଟ୍ରିକ୍ ପରାଜୟ କରେଇଛନ୍ତି, ତାଙ୍କୁ ଯିଏ ହରେଇଛନ୍ତି ତାଙ୍କ ନାଁରେ ଆର୍ମସ ଆକ୍ଟ ଲଗେଇଲେ। ଆଉ ଜଣେ ଭଦ୍ର ବ୍ୟକ୍ତି ଲେଲିନ ମହାନ୍ତି, ଆଉ ଜଣେ ଛାତ୍ର ନେତା, ସେମାନଙ୍କ ବିରୁଦ୍ଧରେ ଆର୍ମସ ଆକ୍ଟ ଭଳି ସଙ୍ଗୀନ ଦଫା ଲଗେଇଲେ। ଯେତେବେଳେ ମଶାଲ ଶୋଭାଯାତ୍ରା ହେଉଥିଲା, 7-8 ଜଣ ଛାତ୍ର ଆସିଲେ, ଗୋଟେ ସାମ୍ନାରେ ବସି ପଡ଼ିଲେ ଏବଂ ଆମକୁ ଆକ୍ରମଣ କରାଗଲା, ବନ୍ଧୁକ ଦେଖାଗଲା ବୋଲି ସେମାନେ ଦଫା ଲଗେଇଲେ। ଏଠି ମୁଁ ଆଉ ଗୋଟିଏ କଥା ଏଥିରେ ଯୋଡ଼ି ରଖେ, ଯେଉଁ କଥା ଜାନକୀଶ ବଡ଼ପଣ୍ଡା ମହାଶୟ, ଯେଉଁ ମୋର ଜଣେ ସେ ଓୟୁଟିର ସିନିୟର, ସିଏ ଆମର ବି ଆଲୁମିନାଇ, ମୁଁ ତାଙ୍କ କଥାକୁ ସିଏ ଆସନ୍ତି ଓୟୁଟି, ସେଥିରେ ମୋର ମନା ନାହିଁ, କିନ୍ତୁ ସିଏ ଯେଉଁ କଥାଟି କହିଲେ ଅତ୍ୟନ୍ତ ସଙ୍ଗୀନ କଥା କହିଲେ। ସେ କହିଲେ ରେଭେନ୍ସାକୁ ତାଙ୍କର ପୁରାତନ ଛାତ୍ରମାନେ ଭଲ ପାଆନ୍ତି ନାହିଁ, ସେମାନେ କିଛି ସାହାଯ୍ୟ କରନ୍ତି ନାହିଁ, ଏ ବିଷୟରେ ତାଙ୍କୁ ରେଭେନ୍ସାର ପୁରାତନ ଛାତ୍ରମାନେ ନିଶ୍ଚିତ ଭାବରେ ତାଙ୍କୁ ସେ ବୁଝେଇବେ, ସେଥିରେ ମୋର କିଛି କହିବାର ନାହିଁ।
କହିଛନ୍ତି।
ମୋର ଏଠି ଜାନକୀଶ ବାବୁଙ୍କୁ ପଚାରିବା କଥା, ଆପଣ ଏଠି ଜଣେ ସ୍ତମ୍ଭକାର ହେଇ କହିବା ସମୟରେ ଆପଣ ନାଁ ପରିବର୍ତ୍ତନକୁ ନେଇ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ନେଲା ଭଳି, ମୁଁ ବ୍ୟକ୍ତିଗତ କଥା କହୁନାହିଁ ଆଜ୍ଞା, କିନ୍ତୁ ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି ନାଁ ପରିବର୍ତ୍ତନ ହେବା ଦରକାର, କିନ୍ତୁ କାହିଁ ପରିବର୍ତ୍ତନ ହେବା ଦରକାର ଏବଂ ଲଜିକକୁ ସବୁବେଳେ ଆପଣ ଏଡ଼େଇ ଦେଉଛନ୍ତି।
ନା, ଇଏ ଗୋଟେ ଖୋଲା ବିତର୍କ ହବା ଦରକାର, ତେଣୁ କିଏ କ'ଣ ବିତର୍କରେ ବ୍ୟକ୍ତିଗତ ମତ ରଖିବେ ସେ ତ ଭିନ୍ନ କଥା।
ମୁଁ ବିତର୍କର ଆବଶ୍ୟକତା ରହିଛି ସାର୍, ବିତର୍କର ଆବଶ୍ୟକ ସାର୍, ବିତର୍କ ମୁଁ ସାରିଦିଏ କଥାଟି, ଶେଷ କଥାଟି ସାରିଦିଏ।
ନାଇଁ,
ନା ପରିବର୍ତ୍ତନ ହେଉଛି ଯେଉଁ କଥା ମୁଁ ଆରମ୍ଭ କରିଥିଲି, ଭାରତୀୟ ଜନତା ପାର୍ଟି ଦୁଇଟା ଜିନିଷ, ନାମ ଆଉ କାମ ଭିତରୁ ସେମାନେ ସବୁବେଳେ ପ୍ରିଫର କରନ୍ତି ନାମ ପରିବର୍ତ୍ତନକୁ, କାମକୁ କେବେ ସେମାନେ ଫୋକସ୍ କରନ୍ତି ନାହିଁ।
ଆଚ୍ଛା,
ଆପଣ ରେଲୱେ ଷ୍ଟେସନର ନାଁ ପରିବର୍ତ୍ତନ କରିଦେଲେ ରେଳ ଦୁର୍ଘଟଣା କ'ଣ ଆଜ୍ଞା ବନ୍ଦ ହେଇଯିବ କି? ଆଜି ରେଳ ଦୁର୍ଘଟଣାରେ ଆମେ ରେକର୍ଡ କରୁଛୁ, ଟ୍ରେନରେ ଯଦି କିଏ ଲୋକଟିଏ ଆସୁଛି, ଗରିବ ଲୋକଟିଏ କି ଧନୀ ଲୋକଟିଏ, ସିଏ ତା ପରିବାର ଲୋକ ଭାବୁଛନ୍ତି ଏ ବାଟରେ କୋଉଠି ମୋ ପରିବାର ଲୋକଟି ଚାଲିଯିବନି ତ, କିନ୍ତୁ ରେଳ ଷ୍ଟେସନ କିନ୍ତୁ ନା ଆପଣଙ୍କ ହାତରେ ଆଜ୍ଞା ସିବିଆଇ, ଆପଣଙ୍କ ହାତରେ ଇଣ୍ଟେଲିଜେନ୍ସ, ଆପଣଙ୍କ ପାଖରେ କରିବେ।
କିନ୍ତୁ ରେଳ ଦୁର୍ଘଟଣା ଯେ ଗୋଟେ ଷଡ଼ଯନ୍ତ୍ର, ଏକଥାକୁ ମଧ୍ୟ ଆମକୁ ଅଣଦେଖା କରିହେବନି, ତଦନ୍ତ ହେବା ଦରକାର। ୟେସ୍,
ମୁଁ ଏଠି ସାରି ଦଉଛି ନା ପରିବର୍ତ୍ତନ କଥା ଆଜ୍ଞା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁରେ ଥିବା ଷ୍ଟାଡିୟମକୁ ଆପଣ ନରେନ୍ଦ୍ର ମୋଦିଙ୍କ ନାଁରେ କଲେ, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ କି ମୋହନ ମାଝୀ କାହା ନାଁରେ କରିବାକୁ ଚାହୁଁଛନ୍ତି ରେଭେନ୍ସାର ନାଁ? ଆପଣ କ'ଣ ଉଦ୍ଦେଶ୍ୟ କ'ଣ? ମୂଳ ପ୍ରସଙ୍ଗକୁ ଏଡ଼ାନ୍ତୁ ନାହିଁ।
ଅନିଲ ବାବୁ, ଅନିଲ ବାବୁ,
ନିଶ୍ଚିତ ଭାବରେ ଯେଉଁ କଥା ବିଜୁ ଜନତା ଦଳ ପ୍ରବକ୍ତା କହୁଥିଲେ, ନିଶ୍ଚିତ ଭାବରେ ବିଜୁ ଜନତା ପ୍ରବକ୍ତା ଯେଉଁ କଥା କହୁଥିଲେ ଯେ ତର୍କ କ'ଣ ବଦଳେଇବାର, ତା ଉପରେ ମୁଁ ଉତ୍ତର ଦେବି। ମୁଁ ଖାଲି ଦୁଇଟି କ୍ଲାରିଫିକେସନ୍ ଦେଉଛି। ପ୍ରଥମ କ୍ଲାରିଫିକେସନ୍ ହେଲା ଯେ ଯିଏ ରେଭେନ୍ସା ବିରୋଧରେ ଯେଉଁ ରେଭେନ୍ସା ପ୍ରସଙ୍ଗରେ ଯେଉଁ ମଶାଲ ଶୋଭାଯାତ୍ରା ହେଉଥିଲା, ସେଥିରେ ଯେଉଁ ଏଫଆଇଆର୍ ହେଇଛି, ସେ ଏଫଆଇଆର୍ ଯେଉଁ 1 ନମ୍ବର ମୁଦଲା ଯାହାଙ୍କ ନାଁ ହେଇଛି, ସିଏ ବିଜୁ ଛାତ୍ର ଜନତା ଦଳର କର୍ମୀ। 2016 ମସିହାରେ ତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ନଥିଲା, ଓଡ଼ିଶା ପୋଲିସ ତାଙ୍କ ନାଁରେ ରେପ୍ କେସ୍ କାହିଁକି ମାମଲା ରୁଜୁ କରିଥିଲା, ସେ କଥା ବିଜୁ ଜନତା ପ୍ରବକ୍ତା କହିବେ। 2 ନମ୍ବର କଥା ହେଲା ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଆଜି ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁରେ ସ୍ପୋର୍ଟସ କମ୍ପ୍ଲେକ୍ସ ଅଛି, ସେଥିରେ କୌଣସି ପରିବର୍ତ୍ତନ କରାନାହିଁ। ସେ ସ୍ପୋର୍ଟସ କମ୍ପ୍ଲେକ୍ସ ଭିତରେ ଗୋଟେ ଷ୍ଟାଡିୟମ ଅଛି, ଯେଉଁ ଷ୍ଟାଡିୟମର ନାଁ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ସେ ସ୍ପୋର୍ଟସ କମ୍ପ୍ଲେକ୍ସରେ ମଧ୍ୟ ଆଉ କିଛି ଷ୍ଟାଡିୟମ ଅଛି, ତାର ନାଁ ମଧ୍ୟ ଭିନ୍ନ କିଛି ଥାଇପାରେ। ଏବେ ଆସିବା ଯେ ଏ ପ୍ରସଙ୍ଗର ତର୍କ କ'ଣ ଅଛି ବଦଳେଇବାର। ଦେଖନ୍ତୁ, ମୂଳ ତର୍କଟା ହେଲା ଯେ ଯେଉଁ ବ୍ରିଟିଶ ଜାତି ଓଡ଼ିଶା ଭାରତକୁ ଆସିକରି ଶାସନ କଲା ବନ୍ଧୁକ ମୁନରେ, ଭାରତରେ ଲକ୍ଷ ଲକ୍ଷ ଲୋକଙ୍କୁ କଳାପାଣି ପଠେଇଲା, ଲକ୍ଷ ଲକ୍ଷ ଲୋକଙ୍କୁ ଜେଲରେ ଜୀବନ ଦେଲା, ଫାଶୀ ମାରିଲା, ସେ ବ୍ରିଟିଶ ଜାତିର ସେ ଯେକୌଣସି ଅଫିସର ହୁଅନ୍ତୁ, ତା ନାଁରେ କାହିଁକି ଏଠି ସ୍ମାରକୀ ରହିବ?
ଆଚ୍ଛା।
ଯଦି ଥୋମାସ ଏଡୱାର୍ଡ ରେଭେନ୍ସା, ଯିଏ କେନ୍ଦୁଝର ଭୂୟାଁ ଆନ୍ଦୋଳନରେ 7 ଜଣ ଓଡ଼ିଆ ଲୋକଙ୍କୁ ଫାଶୀ ଦେଇଥିଲେ, 20 ଜଣ ଓଡ଼ିଆ ଲୋକଙ୍କୁ କଳାପାଣି ପଠେଇଥିଲେ, 30 ଜଣ ଓଡ଼ିଆ ଲୋକଙ୍କୁ ହଜାରିବାଗ ଜେଲରେ ରଖିଥିଲେ, କାରାଦଣ୍ଡ ଦେଇଥିଲେ, ସେ ଥୋମାସ ଏଡୱାର୍ଡ ରେଭେନ୍ସା ଆଜି ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଆଉ କିଏ ହଉ, ସେମାନଙ୍କ ପାଇଁ ଏତେ ଗୌରବାନ୍ୱିତ ମନେ କରୁଛନ୍ତି?
ଓକେ।
ତାହେଲେ ଆପଣ କୁହନ୍ତୁ, ଜୟୀରାଜଗୁରୁକୁ ଫାଶୀ ଦେଇଥିଲେ କର୍ଣ୍ଣେଲ ହାରକୋର୍ଟ, ସିଏ କ'ଣ ବିଜୁ ଜନତା ଦଳ କଂଗ୍ରେସର ଆଦର୍ଶ ହେବ କି?
ଅନିଲ ବାବୁ, ମୁଁ ପଚାରିବାକୁ ଚାହୁଁଛି, ବ୍ୟାସକବିଙ୍କୁ ନେଇ ଆପଣଙ୍କର ଯୁବ ମୋର୍ଚ୍ଚାର ସଭାପତି ଯୋଉ ମନ୍ତବ୍ୟ ଦେଇଛନ୍ତି, ଆପଣ ତାଙ୍କୁ ଏପର୍ଯ୍ୟନ୍ତ କାନ ଧରି ବସ୍ ଉଠ କରେଇଲେଣି ନା ନାହିଁ?
ତେଣୁ ମୂଳ ନାଇଁ,
ଆଜ୍ଞା ଅନିଲ ଭାଇ, ଆପଣ ବିଜ୍ଞ ଲୋକ, ମୁଁ ଟିକେ ଖାଲି ଏଇଟା ପଚାରୁଛି, ଆପଣ ବିଜ୍ଞ ଲୋକ, ସ୍କୁଲରେ ଯେତେବେଳେ ଆମେ ଭୁଲ କରୁ ସାର୍ ଆମ ହାତକୁ ବାଡ଼ାନ୍ତି।
ଆପଣ ଶୁଣିବେ କି? ନାଇଁ, ଆପଣ ବସ ଉଠେଇବେ। ଆପଣ ଗାନ୍ଧୀଙ୍କୁ ଅପମାନିତ କରିଛନ୍ତି, ଆପଣ ନେହେରୁକୁ ଅପମାନିତ କରିଛନ୍ତି, ଆପଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଅପମାନିତ କରିଛନ୍ତି।
ଆପଣଙ୍କ ଯୁବ ମୋର୍ଚ୍ଚା ସଭାପତି ବୋଧେ ସ୍କୁଲରେ ମାଡ଼ ଖାଇନାହାନ୍ତି। ଟିକେ ପଚାରିଲେ କୋଉ ସ୍କୁଲରେ ସେ ପଢିଥିଲେ ବ୍ରିଟିଶକୁ ତେଲ ମାରିବା ପାଇଁ?
ଯଦି ଏତେ ପ୍ରେମ ଅଛି, ଆପଣ ଯଦି ଚୁପ୍ ରହିବେ ମୁଁ କହିବି।
ଆଜ୍ଞା, ଫକୀରମୋହନ ସେନାପତି କଣ ଗୋଟେ ଆପଣଙ୍କଠୁ ବେଶୀ ମାନେ କମ ଓଡ଼ିଆ?
ଦେଖନ୍ତୁ, ଏମିତି ବିତର୍କ ଏମାନେ ଚାହୁଁଛନ୍ତି
ଆମେ ତାଙ୍କୁ ଶିଖେଇବା, ମଧୁବାବୁଙ୍କୁ କଣ ଆମେ ଶିଖେଇବା? ମଧୁବାବୁଙ୍କୁ କଣ ଆମେ ଶିଖେଇବା ଓଡ଼ିଆ କିଏ?
ଓକେ ଓକେ।
ବ୍ୟାସକବିଙ୍କୁ ଶିଖେଇବା ଓଡ଼ିଆ କିଏ?
ଆଜ୍ଞା। ବିତର୍କ ହଉ, ବିଷ ବାନ୍ତି ନ ହଉ,
ହଁ, ନାଇଁ, କିନ୍ତୁ ଏ ବିକୃତି ପାଇଁ ଆମେ କାହାକୁ ଦାୟୀ କରିବା ଅନିଲ ବାବୁ?
ଏ ପ୍ରଶ୍ନର ଉତ୍ତର ଅନିଲ ଭାଇ ଦିଅନ୍ତୁ।
ଏ ଯୋଉ ବିକୃତି ହେଇଛି ନା ହେଇନି ଇତିହାସର, ଏ
ଆପଣ
ବିତର୍କ ହଉ।
ବିକୃତିକୁ ଆପଣ କେମିତି ଆମେ ଗ୍ରହଣ କରିବା?
ନାଇଁ, ମୁଁ ଟିକେ କହିବା ପାଇଁ ମୋତେ ସୁଯୋଗ ଦେଲା ହବ, ମଝିରେ ଅଟକେଇଲେ ତ ଆଉ କଥା ଲୋକ ଶୁଣିପାରିବେ ନା ମୁଁ ବି ସ୍ୱଚ୍ଛନ୍ଦରେ କହିପାରିବି।
ହଁ, ପ୍ଲିଜ ପ୍ଲିଜ କୁହନ୍ତୁ।
ନାଇଁ, ଇତିହାସର ବିକୃତିକରଣ ନୁହେଁ, ମୁଁ କହିବି ଇତିହାସର ସଂଶୋଧନୀକରଣ। ଏବଂ ରେଭେନ୍ସାର ଯେଉଁ ଆଜି ଶିକ୍ଷାନୁଷ୍ଠାନ ଅଛି, ସେ ଶିକ୍ଷାନୁଷ୍ଠାନ ଗଠନ କଲାବେଳେ ଯେଉଁ ଏଇଟା ଗୋଟେ ପବ୍ଲିକ ଫଣ୍ଡେଡ ୟୁନିଭର୍ସିଟି, ମାନେ ପବ୍ଲିକ ଫଣ୍ଡେଡ ଶିକ୍ଷାନୁଷ୍ଠାନ ସେ ସମୟରେ ତିଆରି ହେଇଥିଲା, ଆଜି ବିଶ୍ୱବିଦ୍ୟାଳୟ ହେଇଛି।
ନାଇଁ, ଠିକ ଅଛି। ନାଇଁ ଅନିଲ ବାବୁ, ନିର୍ଦ୍ଦିଷ୍ଟ ଯେହେତୁ ମୋ ପାଖରେ ଆଉ ବେଶୀ ସମୟ ନାହିଁ, ଆମେ ଟିକେ ପ୍ରିସାଇସଲି ୟାକୁ ଆଲୋଚନାକୁ ନେବା।
ତାର ଯେଉଁମାନେ ଅସଲ ନିର୍ମାତା ଅଛନ୍ତି ସେମାନଙ୍କୁ ସମ୍ମାନ ଦେବାର ସମୟ ଅଛି। ଇଏ କୌଣସି ବ୍ରିଟିଶ ଅଫିସର
ଯୋଉ କଥାଟି ବର୍ତ୍ତମାନ ଉଠିଛି ଯେ ଇତିହାସ ବିକୃତିକରଣ କରାଯାଇନି କିଛି ପ୍ରସଙ୍ଗରେ, ଆକୁ ଆପଣ ଡିନାଏ କରିବେ? ପ୍ରକୃତରେ ହେଇନି ବୋଲି କହିବେ?
ନାଇଁ, ମୁଁ ତ କହିବି ଥୋମାସ ଏଡୱାର୍ଡ ରେଭେନ୍ସା ଗୋଟେ ନରହନ୍ତା, ଗୋଟେ ନଷ୍ଟ ଆଉ ଭ୍ରଷ୍ଟ ବ୍ରିଟିଶ ଅଫିସର ଥିଲା।
ନାଇଁ, ଟି ରେଭେନ୍ସାଙ୍କ ସମ୍ପର୍କରେ ମୁଁ କହୁନାହିଁ, ଟି ରେଭେନ୍ସାଙ୍କ ସମ୍ପର୍କରେ ମୁଁ ବିଲକୁଲ କହୁନାହିଁ।
ତାର କୌଣସି ଗ୍ଲୋରିଫିକେସନ ଯଦି କୋଉଠି କରାଯାଇଛି, ସେ ନିଶ୍ଚିତ ଭାବରେ ସେ ସମୟରେ ବ୍ରିଟିଶ ସେ ସମୟରେ ନାଇଁ, ମୁଁ ଆସୁଥିଲା।
ଯୋଉ କଥା ବିଶ୍ୱଦେବ ବାବୁ ଉଠେଇଲେ, ଆପଣ ସେଇ ପ୍ରସଙ୍ଗରେ ଉତ୍ତର ରଖନ୍ତୁ। ହଁ,
ନାଇଁ, ମୁଁ ତ ରେଭେନ୍ସା ବିଷୟ ଭାବୁଛି। ଯଦି ବିଶ୍ୱବାବୁଙ୍କୁ ଆପଣ କୁହନ୍ତୁ, ସେ ଆଉ ଥରେ ପୁରା ପ୍ରଶ୍ନ କହିବେ, ତାର ମୁଁ ଉତ୍ତର ରଖିବି, କିଛି ଅସୁବିଧା ନାହିଁ।
ପଚାରୁଛି, ବ୍ୟାସ କବିଙ୍କୁ ବ୍ରିଟିଶକୁ ତେଲ ମାରୁଥିଲେ ବ୍ୟାସକବି ଫକୀରମୋହନ ସେନାପତି
ଆମେ ତ ବିତର୍କ ପାଇଁ ଆହ୍ୱାନ କରୁଛୁ।
ପଦଲହନ କରୁଥିଲେ।
ଏବଂ ଉତ୍କଳ ସମ୍ମିଳନୀକି ମଧ୍ୟ ସେ ନିନ୍ଦା କରିଛନ୍ତି। ତେଲ ମାରିବା ଶବ୍ଦ ବ୍ୟବହାର ହେଇଛି ସାର୍ ଗୋଟେ
ଆଚ୍ଛା,
ନାଇଁ, ଏଭଳି ଏକ ତ
ଡିବେଟରେ। ଆପଣ ଭାରତୀୟ ଯୁବ ମୋର୍ଚ୍ଚା,
ଆଲେଖ୍ୟରେ ସ୍ପଷ୍ଟ ଅଛି।
ନାଇଁ, ଏଭଳି କଥା କୌଣସି ଜାଗାରେ କୁହାଯାଇ ନାହିଁ।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଭାପତିଙ୍କୁ ଆପଣ କାନ ଧରି ଭୁଲ ମଗେଇବେ କି?
ଏକ ନମ୍ବର କଥା, ଆପଣ ଚୁପ୍ ରହିବେ ଆଜ୍ଞା।
ଓକେ, ଠିକ,
ପ୍ରଶ୍ନ
ରୁହନ୍ତୁ।
ଦେଖନ୍ତୁ, ଆପଣ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେବି। ବିଲକୁଲ କୌଣସି ଜାଗାରେ ଫକୀର ମୋହନ ସେନାପତିଙ୍କୁ କେହି ଅପମାନିତ କରିନାହାନ୍ତି। ଫକୀର ମୋହନ ସେନାପତିଙ୍କର ଅବଦାନ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପାଇଁ ଅତ୍ୟନ୍ତ ପ୍ରଭାବ ଏବଂ ଫକୀର ମୋହନ ଆମ ସମସ୍ତଙ୍କ ଆଦର୍ଶ।
ସାର୍ ଅଛି, ଏଇଠି ମୋବାଇଲରେ ଭିଡିଓ ଅଛି, ପ୍ଲେ କରିବି?
ଏବଂ ଯେଉଁମାନେ ତିଳକୁ ତିଳ କରୁଛନ୍ତି, ପ୍ରସଙ୍ଗ ନ
ଯୁବ ମୋର୍ଚ୍ଚା ସଭାପତି କାନ ଧରିକି ଭୁଲ ମାଗିବେ କି?
ଓକେ ଓକେ ଓକେ,
ପାଇକରି ପ୍ରସଙ୍ଗରୁ ଖସିଯିବା ପାଇଁ, ଏ ପ୍ରସଙ୍ଗର
ଯୁବ ମୋର୍ଚ୍ଚା ସଭାପତି
ଠିକ ଠିକ
ମୋଡ଼ ବଦଳାଇବା ପାଇଁ ଚାହୁଁଛନ୍ତି,
କାନ ଧରିକି ଭୁଲ
ଠିକ।
ସେମାନେ ଏଭଳି କଥା
ମାଗି, ଅନିଲ ଭାଇ ଆପଣ
ଡକ୍ଟର ଦେବାଶିଷ ଭୂୟାଁ,
କହିପାରନ୍ତି।
ଭୁଲ ମଗେଇବେ କି?
ଠିକ ଅଛି, ଠିକ ଅଛି।
ଫକୀର ମୋହନ ଆମଙ୍କର ଆଦର୍ଶ ଅଛନ୍ତି, ରହିଥିବେ।
ଡକ୍ଟର ଦେବାଶିଷ ଭୂୟାଁ, ଯୋଉ କଥା ଉଠୁଛି ତା ଭିତରେ ଅନ୍ତତଃ ଏ ପ୍ରସଙ୍ଗ ଭିତରେ କିଛି ବିକୃତିର ଆଧାର ମଧ୍ୟ ନେଇଛି, ତାକୁ ଆମେ ବହୁତ ମାତ୍ରାରେ ଏଡ଼େଇ ଦେବା ସମ୍ଭବପର ନୁହେଁ, ସେ ଆଲୋଖ୍ୟରେ ହଉ ବା ଯେଉଁଭଳି ଭାବେ ବିବୃତି ଆସୁଛି।
ଡିବେଟ୍ରେ ହଉ।
ତ ଆକୁ ଆମେ କ'ଣ କହିବା? କାହିଁକି ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ଗୁରୁତ୍ୱ ଦଉନି ବୋଲି ଆପଣ କହିବେ?
ନାଇଁ, କଥା ହେଉଛି
ମୋତେ ଗୋଟେ ବାକ୍ୟ କହିବାକୁ ଦେବେ?
ଆସିବି ଏକଦମ ଆପଣଙ୍କ ପାଖକୁ।
କଥା ହେଉଛି, ମୁଁ ପ୍ରଥମେ ଗୋଟେ କଥା କହିଦିଏ ଯେ ଯାହା ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା କହିଲେ ଯେ ରେଭେନ୍ସା ବାବଦରେ, ଯେ ରେଭେନ୍ସା ବର୍ତ୍ତମାନ ଯେଉଁ ପରିଚୟ ନାହିଁ, ବାହାରେ ତାକୁ କେହି ଜାଣନ୍ତିନି ବା ଅଲଗା ଭାରତୀୟ ଇନଷ୍ଟିଚ୍ୟୁଟ୍।
ହୁଁ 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 ହୁଁ
ଭାରତୀୟ ଇନଷ୍ଟିଚ୍ୟୁଟ୍, ଆପଣ Indian Institute of Science, IIM Ahmedabad ବା ଆଇଆଇଟି ଦିଲ୍ଲୀ କଥାକୁ କାହିଁ ଆପଣ ରେଭେନ୍ସା ସହିତ ଇଏ କରୁଛନ୍ତି? ସେଗୁଡ଼ା କେନ୍ଦ୍ରୀୟ ସଂସ୍ଥା ସବୁ ରହୁଛି।
ଆଚ୍ଛା।
ଏଠି ଏ ରେଭେନ୍ସା ନିଶ୍ଚିନ୍ତ ଭାବରେ ଓଡ଼ିଶାର ଶିକ୍ଷା ଜଗତର ଇଏ ହେଉଛି ଗୋଟେ ଦୀପଦାଣ୍ଡି। ତେଣୁ ଆଙ୍କୁ ଓଡ଼ିଶା ବାହାରେ ଯଦି କିଏ ଓଡ଼ିଶାର ଶିକ୍ଷା ବିଷୟରେ ଚର୍ଚ୍ଚା କରନ୍ତି ବା ଜାଣନ୍ତି, ସେ ହେଉଛି ରେଭେନ୍ସା। ତାପରେ ଆମେ ଓୟୁଏଟି, ଉତ୍କଳ ଏସବୁ ନିଶ୍ଚୟ କହିବା, କିନ୍ତୁ ରେଭେନ୍ସାକୁ ଆପଣ ଯେଉଁ ଢଙ୍ଗରେ ଅସ୍ୱୀକାର କଲେ ବା ତାକୁ ନ୍ୟୁନ କରୁଛନ୍ତି, ଏଇଟାକୁ ଆପଣ ନିଶ୍ଚିନ୍ତ ଭାବରେ ତାକୁ ଟିକେ ଆଉ ଥରେ ଚିନ୍ତା କରନ୍ତୁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଇଏ ଯେଉଁ କହିଲେ ଯେ ଅନିଲ ବାବୁ ଯେ ଯେତେବେଳେ ଧର୍ମେନ୍ଦ୍ର ବାବୁ କହିଦେଇଗଲେ, ତାପରେ ପରେ ବିତର୍କ ପରେ ପରେ ଇଏ ନିଆଁ ଧରି ବୁଲେ, ନିଆଁ ହୁଳା ଧରି ପିଲାମାନେ ବୁଲେ। ଆରେ ନିଆଁ ହୁଳା ମାନେ ନିଆଁ ଲଗେଇ ଦେଇଗଲେ ଧର୍ମେନ୍ଦ୍ର ବାବୁ, ତେଣୁ ସେ ଧୂଳାଟାକୁ ସେ ଧରି ବୁଲୁଛନ୍ତି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା, ଆପଣଙ୍କର ବର୍ତ୍ତମାନ ଆମେ ଯେଉଁ ଚିନ୍ତା କରୁଛୁ ଯେ ରେଭେନ୍ସାର ନାମ ପରିବର୍ତ୍ତନ କଥା ଆପଣ ଯାହା ପ୍ରସଙ୍ଗକୁ ଆସିଲେ, ବର୍ତ୍ତମାନ ମୁଁ କହିବି ଯେ ଆମେ ରେଭେନ୍ସା ସାହେବକୁ ଏତେ ନ୍ୟୁନ କରିକି ଦେଖୁଛେ, ସିଏ ଗୋଟା ଆପଣଙ୍କର ଅଲଗା ପ୍ରସଙ୍ଗ, ତାହା ସେତେବେଳର ଇତିହାସ ବା ସେତେବେଳର ସମୟଖଣ୍ଡ ସେ ବିଷୟରେ କହିବ। ଆମେ ସେ 150 ବର୍ଷର ତଳର ଘଟଣାଟାକୁ ଆମେ ଏତେ ଜ୍ଞାନୀ ଗୁଣୀ ବା ବୁଦ୍ଧିଜୀବୀ ହେଇଯାଇନୁ ଯାହା ଆମେ ଅତ୍ୟଧିକ ଭାବରେ ଆଲୋଚନା କରି କହିବା, ଯାହା ଭର୍ତ୍ତୃହରି ବାବୁ ଆଜି କରୁଛନ୍ତି ଏବଂ ବିଜେପିର ଅନ୍ୟମାନେ କରୁଛନ୍ତି। ଇଏ କଥା ହେଉଛି ଭର୍ତ୍ତୃହରି ବାବୁଙ୍କର ବାପା ଡକ୍ଟର ହରେକୃଷ୍ଣ ମହତାବ ଜଣେ ଜ୍ଞାନୀ ଗୁଣୀ ଐତିହାସିକ ଥିଲେ। ଓଡ଼ିଶାର ପ୍ରଥମ ଇତିହାସ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ପରେ ସିଏ ଲେଖିଥିଲେ, ତାପରେ ଇତିହାସ ସ୍ୱାଧୀନତା ପରବର୍ତ୍ତୀ ସମୟରେ। କିନ୍ତୁ ସିଏ ସେତେବେଳେ ଏସବୁ ବିଷୟ ଉଲ୍ଲେଖ କଲେନି। ବର୍ତ୍ତମାନ ଭର୍ତ୍ତୃହରି ବାବୁ ଏ କଥାକୁ ତାଙ୍କ ବାପାଙ୍କ ଠାରୁ ଉର୍ଦ୍ଧ୍ୱକୁ ଯାଇକି ଆଲୋଚନା କରୁଛନ୍ତି, ଧର୍ମେନ୍ଦ୍ର ବାବୁ ଆଲୋଚନା କରୁଛନ୍ତି। ମୋ କହିବା କଥା ଯେ ଆମେ ଡକ୍ଟର ଆନି ବେସାନ୍ତଙ୍କର ସେବାକୁ, ଆମେ ମଦର ଟେରେସାଙ୍କର ସେବାକୁ କ'ଣ ଅସ୍ୱୀକାର କରିଦେବା? ଯଦି ଅସ୍ୱୀକାର ନ କରିବା, ଏଠି ରେଭେନ୍ସା ସାହେବଙ୍କର ଯେଉଁ ଓଡ଼ିଶାର ଭାଷା ଏବଂ ଶିକ୍ଷା ପ୍ରତି ଅବଦାନକୁ କେମିତି ଅସ୍ୱୀକାର କରିବା?
ଆଚ୍ଛା।
ଇଏ ହେଲା ଗୋଟିଏ କଥା। ଆଉ ଭର୍ତ୍ତୃହରି ବାବୁ ଯାହା କରୁଛନ୍ତି ବା ବିଜେପିର ଅନ୍ୟମାନେ ଯାହା କରୁଛନ୍ତି, ମୁଁ କେବଳ ଗୋଟିଏ ଶବ୍ଦ କହିବି। ଇଏ କଥାରେ ଗୋଟା ଓଡ଼ିଆରେ ଗୋଟେ ପ୍ରଚଳିତ ଢଗ ଅଛି ଯେ ସାହୁ କହିଛି ପାଚିଲା ଧାନରେ ମଇ ଦେଉଛି। ତେଣୁ ସାହୁ କହିଦେଇ ଯାଇଛନ୍ତି ସଭାରେ ସେଦିନ କଟକରେ, ତେଣୁ ଏମାନେ ଧର୍ମେନ୍ଦ୍ର ବାବୁ କହିଦେଇଛନ୍ତି। ଇଏ କେବଳ ପାଚିଲା ଧାନରେ ଅନିଲ ବାବୁ, ରାମ ଦାମ ସାମ ତାଙ୍କର ଯିଏ ରହିଲେ ଭର୍ତ୍ତୃବାବୁଙ୍କ ଭଳି ବଡ଼ ବୁଦ୍ଧିଜୀବୀ, ସେମାନେ ମଧ୍ୟ ମଇ ଦେଇ ଚାଲିଛନ୍ତି। ତା ଛଡ଼ା ଏମାନେ ଆଉ ଅଧିକ କିଛି କରୁନାହାନ୍ତି।
କିନ୍ତୁ ପ୍ରସଙ୍ଗ ତ ଏଇଠୁ ଆରମ୍ଭ ହେଇନି ନା, ପ୍ରସଙ୍ଗ ଆ ପୂର୍ବରୁ ଅନେକ ଚର୍ଚ୍ଚାରେ ରହିଛି, ଅନେକ ଚର୍ଚ୍ଚାରେ ପ୍ରସଙ୍ଗ ରହିଛି ଯେ ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର। ପ୍ରସଙ୍ଗ ତ ଏଇଠୁ ଆରମ୍ଭ ହେଇନି ଯେଉଁଭଳି ଭାବେ ଆପଣ ଅଭିଯୋଗ କରୁଛନ୍ତି।
ନାଇଁ, ରେଭେନ୍ସାର ନାଁ ପରିବର୍ତ୍ତନ କଥା ଏଠି ଗୋଟା ଦୀର୍ଘକାଳୀନ, ଶୁଣନ୍ତୁ, ଏ ରାଜ୍ୟରେ ନବକୃଷ୍ଣ ଚୌଧୁରୀଙ୍କ ଠାରୁ ଆରମ୍ଭ କରି ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଯେଉଁମାନେ ସେଠି ସବୁ ଶିକ୍ଷା ନେଇଛନ୍ତି, ରେଭେନ୍ସାରୁ ପାସ୍ ଆଉଟ୍ ହେଇଛନ୍ତି, ସେମାନେ କେବେ ଚର୍ଚ୍ଚା କରିନାହାନ୍ତି। ନବୀନ ବାବୁ ଏତେ ଦିନ ରହିଲେ ଚର୍ଚ୍ଚା କରିନାହାନ୍ତି। ଏବେ ଆସୁ ଆସୁ ଏ ସରକାର ଚର୍ଚ୍ଚା କରିଛନ୍ତି। କାରଣ ଆପଣ ଯେତେବେଳେ ଦେଖିବେ, ଆପଣ ଯେତେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ମୁସଲିମ ନାଁରେ ହେଇଛି, ଖ୍ରୀଷ୍ଟିଆନ ନାଁରେ ହେଇଛି, ବିଦେଶୀ ନାଁରେ ହେଇଛି, ଏମାନେ ନାଁ ପରିବର୍ତ୍ତନ କରିବା ଆଙ୍କର, ମୁଁ ସେଇଥିପାଇଁ କହିଲି ନାଁ ପରିବର୍ତ୍ତନ କରିବାର ଅପ୍ରସଙ୍ଗକୁ ଏମାନେ ପ୍ରସଙ୍ଗ କରିବାର କାର୍ଯ୍ୟରେ ପୁରା ଲାଗି ପଡ଼ିଛନ୍ତି।
ଓକେ, ମୁଁ ଲାଷ୍ଟ ରିଆକ୍ସନ ସହିତ ଜାନକୀଶ ବଡ଼ପଣ୍ଡା ଆପଣଙ୍କ ପାଖରେ
ଆଙ୍କର ଆଉ ଅଧିକ କିଛି କାମ ନାହିଁ।
ମୁଁ ଏଠି ଗୋଟେ କଥା ଟିକେ ସାର୍ ଯୋଡ଼ି ରଖେ, ସେ ମୁଁ ନ ଯୋଡ଼ିଲେ କଥାଟି ମୋର ଅସମ୍ପୂର୍ଣ୍ଣ ରହିଯିବ।
ଯିବାକୁ। ହଁ, ଅବଶ୍ୟ। ହଁ,
ଏଠି ମୁଁ ଇତିହାସର ବିଶେଷ ଭାବରେ ନ ଜାଣିଲେ ମଧ୍ୟ ସର୍ବନିମ୍ନ ଇତିହାସ ଆମେ ପଢିଛୁ ସ୍କୁଲରେ, କଲେଜରେ, ବିଭିନ୍ନ ଜାଗାରେ।
ସଂକ୍ଷିପ୍ତରେ ସାରନ୍ତୁ।
ସଂକ୍ଷିପ୍ତରେ କହୁଛି ସାର୍, ଏଠି ଟି ରେଭେନ୍ସାକୁ ନରହନ୍ତା ବା ବିଭିନ୍ନ ପ୍ରକାର ଯେଉଁ ଭଳିଆ ଶବ୍ଦ ବ୍ୟବହାର କଲେ ବିଜେପି ମୁଖପାତ୍ର, ତା ବିଷୟରେ ତାଙ୍କ ଦଳର ଷ୍ଟାଣ୍ଡ କ'ଣ ସେ ପ୍ରଥମେ ବୁଝନ୍ତୁ। ଏଠି ମଧୁବାବୁ ଯେତେବେଳେ ଇଂଲଣ୍ଡକୁ ଯାଇଥିଲେ, ଟି ରେଭେନ୍ସାଙ୍କୁ ଶେଷ ସମୟରେ ଦେଖା କରିଥିଲେ। ଇଏ ବି ଗୋଟେ ଆଲୋଚନାର ବିଷୟ ଅଛି।
କି ଦରଦ
ଏଠି
ନାଇଁ, ସେଥିରେ କିଏ ମନା କରୁଛି କି?
ଆପଣଙ୍କର ରେଭେନ୍ସା ପ୍ରତି, ଥୋମାସ ଏଡୱାର୍ଡ ରେଭେନ୍ସା ପ୍ରତି ଆପଣଙ୍କର କି ଦରଦ?
ରେଭେନ୍ସାଙ୍କ ନାଁରେ ୟୁନିଭର୍ସିଟିକୁ ନିଜେ ରେଭେନ୍ସା କହିନଥିଲେ ମୋ ନାଁରେ ୟୁନିଭର୍ସିଟି କରାଯାଉ।
କିନ୍ତୁ ମୋ ନାଁରେ ଯେହେତୁ ଗୋଟେ ଅଭିଯୋଗ ଆସିଛି,
ଯେ ଜେନେରାଲ
ଏଠି
ମୁଁ ସେଇ ଅଭିଯୋଗର
ଡାୟର ବି ଆପଣଙ୍କ ପାଇଁ
ମୟୂରଭଞ୍ଜରେ
ଉତ୍ତର ଦେବି।
ଓକେ, ଟିକେ ଟିକେ ସେ ତ
ଭଗବାନ ବୋଧେ।
ତାଙ୍କ ନାଁରେ କରିଥିଲେ
ଜାନକୀଶ ବଡ଼ପଣ୍ଡା
ମୋତେ ମୋ ନାଁରେ ଯେହେତୁ ଗୋଟେ ଅଭିଯୋଗ ଆସିଛି, ମୁଁ ତା ଉତ୍ତର ଦେବାକୁ ଚାହୁଁଛି।
ଜେନେରାଲ ଡାୟର ବୋଧେ ଆପଣଙ୍କର ଭଗବାନ।
ପ୍ରଥମ କଥା ହେଉଛି, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ କ'ଣ ମତ ଦେଲେ କି ରାମବାବୁ କ'ଣ ମତ ଦେଲେ, ମୋର କହିବାର କିଛି ନାହିଁ। ମୋର କ'ଣ ବ୍ୟକ୍ତିଗତ ଭାବରେ କିଛି ବିଚାର ନାହିଁ, ମୁଁ କଥା କହିବି ନାହିଁ।
ଏକଦମ କାହିଁକି କହିବେନି?
ସେଇଟା ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ସହିତ ମୋର ମିଶି ଯାଉଛି, ମୁଁ କ'ଣ ଭାରତୀୟ ଜନତା ପାର୍ଟିର ମୁଁ କ'ଣ ହେଇଗଲି ତାଙ୍କର ଗୋଡ଼ାଣିଆ?
ହଁ, ଗୋଟେ ସପକ୍ଷବାଦୀ ହେଇଗଲି କି?
ସାର୍? ବିଲକୁଲ ନୁହେଁ ସାର୍, ଆପଣ ରେଭେନ୍ସାର ଆଲୁମିନି ମାନଙ୍କୁ ନିନ୍ଦା କଲେ
ଏଭଳି ଶୁଣନ୍ତୁ, ଏକ ମୋ କଥା କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ସାର୍ ଆପଣ।
ଦ୍ୱିତୀୟ କଥା, ଓଡ଼ିଶାରେ ରେଭେନ୍ସା କଲେଜ ଗୋଟିଏ ନୁହେଁ। ରେଭେନ୍ସା କଲେଜର ସମସାମୟିକ କଲେଜ ହେଉଛି ଖଲିକୋଟ କଲେଜ। ଖଲିକୋଟ କଲେଜରେ ମଧ୍ୟ ଅନେକ ଦିଗ୍ଗଜ ସେଇଠୁ ପାସ୍ କରି ଯାଇଛନ୍ତି।